ଆସ ଆସ।
ବାବୁ।
ଭଉଣୀ।
ଏଇଟା?
ଏଇଟା ହଉଛି ଆମ ଘର।
ସତରେ ଆପଣଙ୍କ ଘର?
ହଁ।
ସତରେ ବାବୁ, ଏଇଟା ଘର ନୁହଁ, ଏଇଟା ସତରେ ଗୋଟେ ଶ୍ରୀମନ୍ଦିର। ମୁଁ ସତ କହୁଛି ବାବୁ, ଏ ସତରେ ଗୋଟେ ଶ୍ରୀମନ୍ଦିର। ହେ ବାବୁ, ମେଡିକାଲରେ ମୁଁ ଆପଣ ଦି ଭାଇଙ୍କୁ ଦେଖିଲି, ହେଲେ ଏ ଘରର ପ୍ରତିଲକ୍ଷଣ କାହାନ୍ତି?
ହଁ, ମୁଁ ଏଇ ସଙ୍ଗେ ସଙ୍ଗେ ଡାକି ଦଉଛି।
ଆଜ୍ଞା।
ତମେ ଏଇଠି ଅପେକ୍ଷା କର। ବୋହୁମା, ଆରେ ଆସ ଆସ।
କଣ ହେଲା ଭାଇ, ମତେ ଡାକିଲେ?
କଥା କଣ କି ଭଉଣୀ, ତମେ ଏକା କାମ କରି କରି ବହୁତ ଥକି ପଡ଼ିଲଣି, ଆଉ ତମର ସବୁ କାମ ଧାମକୁ ଅଧା କରିଦେବା ପାଇଁ ଏ ଭଉଣୀକୁ ମୁଁ ଏ ଘରକୁ ନେଇ ଆସିଛି।
ତା ମାନେ ଭାଇ, ଆପଣ ଚାକରାଣୀ ଆଣିଛନ୍ତି?
ହଁ, କିନ୍ତୁ ତମେ ତାକୁ ସର୍ଭେଣ୍ଟ କ୍ୱାର୍ଟରରେ ରଖିବନି, ସିଏ ରହିବେ ଆମର ଉପର ମହଲାରେ। ତମେ ଟିକେ ସେ ଭଉଣୀକୁ ଆମ ଘରର କାମଧାମ ବିଷୟରେ ଟିକେ ବୁଝେଇ ଦିଅ। ମୁଁ ଏଇ ସଙ୍ଗେ ସଙ୍ଗେ ଫ୍ରେଶ୍ ହେଇ ଆସୁଛି।
ଠିକ ଅଛି ଭାଇ, ମୁଁ ସବୁ ବୁଝେଇଦେବି। ଆଚ୍ଛା, ତମେ ଘରର କାମ ସବୁ କ'ଣ ଜାଣିଛ?
ସବୁ କାମ ଜାଣିଛି ମା, ତମେ ଯୋଉ ହ୍ୟାଲୋ ମାମୁନି, ତୁ ଏଇ ଘରେ ବୋହୂ ହେଇଛୁ? ହେ ମାମୁନି, କାହିଁକି ସେମିତି ଭୁଲ କଲୁ ତମେ? କାହିଁକି ଏମିତି ଭୁଲ କଲୁ? କାହିଁକି ମତେ ଏକୁଟିଆ ଛାଡ଼ି ଦେଇ ଆସିଲୁ? ଏ ମାମୁନି, ତୁ ଜାଣିଛୁ, ତତେ ମୁଁ ବିକଳ ଏକା ଏକା କେତେ ଖୋଜିଛି, ହେଲେ ତତେ ମୁଁ କୋଉଠି ବି ପାଇଲିନି। ହ୍ୟାଲୋ, ଏଇ ତୋ ସାହାଯ୍ୟ ମତେ ଯୋଉ ସମୟ ଦରକାର ଥିଲା, ତୁ ସେଇ ସମୟରେ ମୁଁ ଛାଡ଼ି ଦେଇ ଚାଲି ଆସିଲୁ।
ଠିକ କରିଛି।
ମାମୁନି।
ସେଦିନ ତମେ ଭାଇ ସାଙ୍ଗରେ ଗଲାବେଳେ ଆରେ କ'ଣ ହେଲା କେଜାଣି, ତମେ ବିଧବା ବେଶରେ ଆସି ଘରେ ପହଞ୍ଚିଲ, ଆଉ ତମକୁ ପଚାରିଲେ ତମେ କହିଲ,
ମାମୁନି, ତମ ଭାଇ କୁଆ ଖାଇ ନଈକୁ ଡେଇଁ ଆତ୍ମହତ୍ୟା କରିଛନ୍ତି।
ଆଉ ସେଇଥିପାଇଁ ମୁଁ ଭାବିଲି ତମ ପାଖରେ ରହିଲେ ମୋ ଭବିଷ୍ୟତଟା ନଷ୍ଟ ହେଇଯିବ, ମାଟିରେ ମିଶିଯିବ ମୋ ଭବିଷ୍ୟତଟା। କେବଳ ସେଇଥିପାଇଁ ଚିଠି ଖଣ୍ଡେ ଲେଖି ଘରୁ ଲୁଚି ଚାଲି ଆସିଲି।
ତୁ ଯାହା କହୁଛୁ ଠିକ କରିଛୁ ଲୋ, ଠିକ କରିଛୁ। ମୁଁ ସତ କହୁଛି, ସେଦିନ ମୁଁ ବହୁତ ରାଗିଥିଲି, ବହୁତ ଅଭିମାନ କରୁଥିଲି, ହେଲେ ଆଜି ମୁଁ କହୁଛି ତୁ ଯାହା କରିଛୁ ବହୁତ ଭଲ କରିଛୁ। ଏ ମାମୁନି, ଠାକୁର ତତେ ଭଲ ଜାଗାରେ ପହଞ୍ଚେଇ ଦେଇଛନ୍ତି ଲୋ। ତୁ ଏଠି ବହୁତ ଭଲରେ ଅଛୁ, ବହୁତ ଭଲରେ ଅଛୁ ତୁ।
କାଇଁ, ମୋ ଖୁସି ଦେଖି ତମକୁ କଣ ଈର୍ଷା ଲାଗୁଛି?
ନାଇଁ ମାମୁନି, ଏତେ ବଡ଼ କଥା ତୁଣ୍ଡରେ ଧରନା ଲୋ, ତୁ ବିଶ୍ୱାସ କରିପାରିବୁନି ତୋ ଭାଉଜ ତତେ ଦେଖି ଏଠି କେତେ ଖୁସି। ଆଉ ତୁ ଜାଣିଛୁ, ତୋ ଭାଇ ଯଦି କଥା ଶୁଣିବେ ସିଏ ବି ବହୁତ ଖୁସି ହେବେ।
କଣ କହିଲ ତମେ? କଣ କହିଲ ଭାଉଜ? ଏକଥା ଭାଇ ଶୁଣିଲେ ଖୁସି ହେବେ, ତାମାନେ ଭାଇ
ବଞ୍ଚିଛନ୍ତି।
ତମର ଏ ବିଧବା ବେଶ?
ଗୋଟେ ନୂଆ କାହାଣୀ, ଯୋଉ କାହାଣୀରେ ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ ରଖେ ଛାତି ଫଟେଇ ଲୁହ ଝରେଇ ମୁଁ କାନ୍ଦି ପାରୁନି। ଆଉ ଯଦି କାନ୍ଦୁଛି, କେବଳ ଗୁମୁରି ଗୁମୁରି କାନ୍ଦୁଛି, ଏ ଗୁମୁରି ଗୁମୁରି କାନ୍ଦୁଛି ମୁଁ।
ମାନେ?
ହେ ମାମୁନି, ତୁ ଜାଣିଛୁ ତୁ ସେଦିନ ଆଉ ସେଇ ଦିନଠାରୁ ତୋ ଭାଇ ମୋର କେବେ ବି ଦେଖା ହେଇନଥିଲେ। ଆଉ ଯଦି କେବେ ମୋର ଦେଖା ହୁଅନ୍ତି, ତାହେଲେ ମୁଁ ତୋ ବିଷୟରେ ତାଙ୍କୁ ସବୁ କଥା କହିବି। ମୁଁ କହିବି, ଆମ ମାମୁନି ଗୋଟେ ବଡ଼ ଘରେ ବାହା ହେଇଛି, ଆଉ ତା ବର ନା।
ମୁଁ କିନ୍ତୁ ଚାହୁଁନି ତମେ ଏସବୁ କଥା ଭାଇକୁ ଜଣାଅ ବୋଲି।
କାହିଁକି?
ନା, ଭାଇ ଯଦି ଜାଣିବେ ମୁଁ ଏଇଠି ଅଛି ଆଉ ଏଇଟା ମୋ ଶାଶୁଘର ବୋଲି, ତାହେଲେ ଭାଇ ଆସି ଏଠି ପହଞ୍ଚିଯିବେ।
ମାମୁନି,
ଆଉ ସମସ୍ତେ ଜାଣିଯିବେ ଯେ ମୁଁ ଗୋଟେ ଖୁନିର ଭଉଣୀ ବୋଲି। କାହିଁକି ନା ମୋ ସ୍ୱାମୀ ଜଣେ ଇନ୍ସପେକ୍ଟର ଆଉ ପୋଲିସ ଅଫିସର, ଆଉ ସେ ଯେତେବେଳେ ଜାଣିବ ମୁଁ ଗୋଟେ ଖୁନିର ଭଉଣୀ ବୋଲି, ସିଏ ମତେ ଏ ଘରେ ରଖିବେ ତ?
ତାମାନେ ଆମ ପରିସ୍ଥିତି ବିଷୟରେ ତମେ ଏ ଘରେ କିଛି କହିନ? ତମେ ମିଛ କହି ଏଠି ବାହା ହେଇଛ?
ମିଛଟା ସବୁ ସମୟରେ କୁହାଯାଏ ଭାଉଜ, ଆଉ ସତଟା ବି ସବୁ ସମୟରେ କୁହାଯାଏ, ହେଲେ ମିଛଟା କେବଳ ଆବଶ୍ୟକତା ପଡ଼ିଥିଲେ କୁହାଯାଏ। ଖୁସି ପାଇଁ ସେଦିନ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ମିଛ କହିଥିଲେ, ଆଉ ମୁଁ ମିଛ କହିଲି କ୍ଷତି କଣ ହେଇଗଲା?
ସେଦିନ ଧର୍ମରାଜ ଯୁଧିଷ୍ଠିର ମିଛ କହିଥିଲେ କେବଳ ଧର୍ମ ରକ୍ଷା କରିବା ପାଇଁ, ହେଲେ ତୁ ମିଛ କହିଛୁ ନିଜ ସ୍ୱାର୍ଥ ପାଇଁ।
ସ୍ୱାର୍ଥ ହିଁ ଜୀବନରେ ସବୁ କିଛି ଭାଉଜ।
ଓ, ତାହେଲେ ସେଇଥିପାଇଁ ଘର ଛାଡ଼ି ଆସିଲା ବେଳେ ଗୋଟେ ଚିଠି ଖଣ୍ଡେ ଲେଖି ଦେଇ ଚାଲି ଆସିଥିଲୁ, ଆଉ ସେ ଚିଠିରେ ଲେଖିଥିଲୁ ତୁ ସବୁଦିନ ପାଇଁ ଆମମାନଙ୍କୁ ଭୁଲି ଯାଇଛୁ।
ଭୁଲିଗଲେ ହିଁ ଆମମାନେ ସମସ୍ତଙ୍କ ପାଇଁ ମଙ୍ଗଳ ହବ, କାହିଁକି ନା ମୁଁ ତମମାନଙ୍କୁ ଭୁଲି ଯାଇଛି ଆଉ ତମେମାନେ ବି ମତେ ଭୁଲି ଯିବା ଦରକାର। Don't shout, କାହିଁକି ନା କାନ୍ଥ ବାଡ଼ରେ ବି କାନ ଅଛି। ଶୁଣ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
କୁଆଡ଼େ ଯିବି ଲୋ ମାମୁନି, କୋଉଠିକି ଯିବି ମୁଁ? ତୋ ଭାଇ ତ ସେଠି ସଜା କାଟୁଛନ୍ତି, ଆଉ ମୋ ପେଟର ଯନ୍ତ୍ରଣା ମତେ ଏତେ ବଢ଼ି ଯାଇଛି ଯେ ମୁଁ ବାର ଦ୍ୱାର ବୋଲି ଭିକ ମାଗୁଛି। ଏମିତି ଭିକ ମାଗୁ ମାଗୁ ମେଡ଼ିକାଲରେ ତ ଦେଢ଼ଶୁର ସହିତ ମୋର ଦେଖା ହେଇଗଲା। ମୁଁ ସତ କହୁଛି ଲୋ ମାମୁନି, ତୋ ଦେଢ଼ଶୁର ମଣିଷ ନୁହନ୍ତି, ଏ ସାକ୍ଷାତ ବଳଭଦ୍ର ଠାକୁର ସିଏ।
ଆଉ ସେଇ ବଳଭଦ୍ର ଠାକୁର ଯେତେବେଳେ ଜାଣିବେ ତାଙ୍କ ବୋହୂ ଲକ୍ଷ୍ମୀର ସମ୍ପର୍କ ଗୋଟେ ତୋ ଭଳି ସ୍ତ୍ରୀଆ ଚଣ୍ଡାଳୁଣୀ ସହିତ ଅଛି, ସେ ମତେ ବଡ଼ ଦେଉଳରେ ରଖିବେ ତ?
ମାମୁନି,
ମତେ ବଡ଼ ଦେଉଳରୁ ବାହାର କରିଦେବେ।
ମାମୁନି,
ଶୁଣ, ଏତେ ସବୁ ଘଟିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଚାଲିଯିବି ମାମୁନି, ତୋ ଶାଶୁଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ନ ଯିବି କେମିତି କହୁନୁ? ଆଲୋ ଏ ମାମୁନି, ତୋ ଭାଇର ମୋର କେତେ ବଡ଼ ସ୍ୱପ୍ନ ଦେଖିଥିଲୁ, ଆମ ମାମୁନିଟାକୁ ଆମେ ବଡ଼ ଘରେ ବାହା ଦବା, ସେ ସୁଖ ଶାନ୍ତିରେ ସଂସାର କରିବ। ଆଉ ତୁ ଯେତେବେଳେ ଏଠି ତୋ ଶାଶୁଘରେ ଏତେ ସୁଖରେ ଅଛୁ, ମୁଁ ଜାଣିଶୁଣି ତୋ ସଂସାର ଭାଙ୍ଗିବି କେମିତି ଲୋ? ଚାଲିଯିବି ମାମୁନି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
କୁଆଡ଼େ ଯାଉଛ ସନ୍ଧ୍ୟା ଭଉଣୀ?
ନାଇଁ ବାବୁ, ମୁଁ ଏ ଘରେ ରହିପାରିବିନି, ରହିପାରିବିନି ମୁଁ ଏ ଘରେ।
କାହିଁକି ରହିପାରିବନି?
କାହିଁକି ନା 12 ମାସରେ 13 ରୋଗ ଧରି ମୁଁ ମୋ ଦେହରେ ବୁଲୁଛି, ଆଉ ଏତେ ରୋଗ ଧରି ଏ ଘରେ ମୁଁ ଚାକରାଣୀ କାମ କରିପାରିବିନି, ପାରିବିନି ମୁଁ।
ଛାଡ଼, ଛାଡ଼ କହୁଛି, ଆରେ ଛାଡ଼। ମୁଁ ତ ତମକୁ ଏଠିକି କାମ କରିବା ପାଇଁ ନେଇ ଆସିନଥିଲି ଭଉଣୀ, ତମକୁ ଆଣିଥିଲି ଏଠିକି ଠାକୁରାଣୀ ଆସନରେ ବସେଇ ପୂଜା କରିବା ପାଇଁ।
ବାବୁ। ନାଇଁ, ଆପଣ ଏତେ ବଡ଼ କଥା ତୁଣ୍ଡରେ ଧରନ୍ତୁନି, ମୋର ପାପ ହବ ବାବୁ। ମୁଁ ଠାକୁରାଣୀ ଖଟୁଲେ ବସି ପୂଜା ପାଇପାରିବିନି ବାବୁ, ପାରିବିନି ମୁଁ।
ନାଇଁ ଭଉଣୀ, ନାଇଁ।
ଭାଇ, ସେ ଠିକ କହିଛନ୍ତି। ତା ଛଡ଼ା ଆପଣ ସିନା ମହାନ ମଣିଷ ବୋଲି ଏମିତି ଗୋଟେ ଚାକରାଣୀକୁ ଠାକୁରାଣୀ କରି ଖଟୁଲେ ବସେଇବାକୁ ଚାହୁଁଛନ୍ତି, ହେଲେ ତାର ତ ପୁଣି ଗୋଟେ ବିଚାର ଅଛି। ତା ଛଡ଼ା ସେ ଯଦି ଚାହୁଁନି ଏଠି ରହିବାକୁ, ତାହେଲେ ତାକୁ ଯିବାକୁ ଦିଅନ୍ତୁ, କାହିଁକି ନା ସେ ତ ଚାଳ ଛପର ଘରେ ଚଳି ଆସିଛି, ଇଏ ମାର୍ବଲ ଚଟାଣ ସେ କ'ଣ ଚଳିପାରିବ?
ମହୁମା, ମୁଁ ବି ତ ପିଲାଦିନେ ମାର୍ବଲ ଚଟାଣ ଉପରେ ଚଳି ଆସିନଥିଲି, ହେଲେ ଏବେ ଚଳୁଛି ନା ନାହିଁ? ତା ଛଡ଼ା ତମେ କହୁଥିଲ ତମେ କୁଆଡ଼େ ଗରିବ ଘରର ଝିଅ।
ତମ ଭାଇଟା ଗୋଟାଏ ଗରିବ, ତମର ଚାଳ ଛପର ଘର। ହେଲେ ତା ଛଡ଼ା ତମେ ତ ବର୍ତ୍ତମାନ ଏ ମାର୍ବଲ ଚଟାଣ ଉପରେ ଚଳୁଛ ନା ନାହିଁ?
ନାଇଁ ଭାଇ, ମୁଁ କ'ଣ କହୁଥିଲି କି ଆମର ଏତେ ଅଡୁଆରେ ପଡ଼ିବା କ'ଣ ଦରକାର କହିଲ? ସେଥିପାଇଁ ମୁଁ କହୁଛି, ସେ ଯଦି ଯିବାକୁ ଚାହୁଁଛି ତାହେଲେ ତାକୁ ଯିବାକୁ ଦିଅନ୍ତୁ, କାହିଁକି ନା ମୁଁ ବି ଚାହୁଁନି ସିଏ ଏ ଘରେ ରହୁ ବୋଲି।
ଆରେ, ଏଭଳି ନିଷ୍ପତ୍ତି ନେବା ପାଇଁ ତମେ କିଏ?
କାହିଁକି ନା ମୁଁ ହଉଛି ଏ ଘରର ବୋହୂ, ମୋର ବି ନିଷ୍ପତ୍ତି ନେବାର ଅଧିକାର ଅଛି।
ତମେ ଭୁଲ କହିଲ ମାମୁନି।
ବିକାଶ।
ଏ ଘରେ ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ।
ମାନେ?
ବଡ଼ ଭାଇ ହେଉଛନ୍ତି ଏ ଘରର ମୁରବୀ, ନିଷ୍ପତ୍ତି ନେବାର ଅଧିକାର କେବଳ ତାଙ୍କରି ଅଛି।
ଆଉ ମୋର ସେହି ନିଷ୍ପତ୍ତିଟା ହେଉଛି, ଏ ଚାଳ କୁଡ଼ିଆ ମାଟି ଅଗଣାରେ ଚାଲୁଥିବା ଏହି ଚାକରାଣୀଟା ଆଜିଠାରୁ ଏଇ ଘରେ ରହିବ। ଶୁଣ ବୋହୁମା, ଖାଲି ରହିବେନି, ତମେ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବ।
କାହିଁକି ଭାଇ, କାହିଁକି? ଏମିତି ଗୋଟେ ଭିକାରୁଣୀକି ଖଟୁଲେ ବସି ପୂଜା କରିବାକୁ ଆପଣ ଏତେ ଇଚ୍ଛା କରିଛନ୍ତି?
ବଡ଼ ଭାଇଙ୍କୁ ପଚାରିଥିବାର ପ୍ରଶ୍ନର ଉତ୍ତରଟା ମୁଁ ଦଉଛି, ଶୁଣ। ଏ ଭିକାରୁଣୀ ଜଣେ ଏମିତି ସାଧାରଣ ଭିକାରୁଣୀ ନୁହନ୍ତି।
ବିକାଶ।
ୟାଙ୍କରି ଦୟାରେ ତମ ସ୍ୱାମୀଙ୍କ ଜୀବନ, ୟାଙ୍କରି ରକ୍ତ ପାଇଁ, ୟାଙ୍କରି ରକ୍ତ ପାଇଁ ତମେ ବିଧବାରୁ ସଧବା।
ଆଉ ୟାଙ୍କରି ଦାନର ସେହି ପରସ୍ତ ପରସ୍ତ ଶରଧା ବାଲିରେ ଏ ରାକେଶ ଦାସର ବଂଶଟା ଆଜି ନିର୍ବଂଶ ହବା ଆଗରୁ ବଞ୍ଚିଗଲା। ଯାଅ ବୋହୁମା, ବନ୍ଦାପନା ଥାଳି ଆଣି ଏଇ ମହିୟସୀ ମହିଳାକୁ ବନ୍ଦାପନା କରି ଘରକୁ ନେଇଯାଅ। ଆରେ ୟାଙ୍କର ପାଦ ସେବା କର। ଦେଖିବ ବୋହୁମା, ତମେ ତମ ଜୀବନର ସମସ୍ତ ସୁଖ ଏକା ଉପଭୋଗ କରିବ। ଆରେ ଯାଅ।
ସାର୍, ଗୋଟେ ଚାକରାଣୀର ମୁଁ ପୁଣି ପାଦ ସେବା କରିବି? ମୁଁ ପାଦ ସେବା କରିପାରିବିନି।
ସାର ଶବ୍ଦର ଅର୍ଥ ତମେ ବୁଝିନ।
ବିକାଶ।
ଉଚ୍ଚା ଦହିଟା ଛାର, ସେଥିରୁ ଘିଅ ବାରି ଦେବତାଙ୍କ ପୂଜାରେ ଲାଗେ।
ବିକାଶ।
ସାମ୍ବାଳୁଆ ପୋକଟା ଛାର, ସେଥିରୁ ପବିତ୍ର ପ୍ରଜାପତିଟିଏ ସୃଷ୍ଟି ହୁଏ।
ବିକାଶ।
ପଚା କାଦୁଅଟା ଛାର, ସେଥିରୁ ପବିତ୍ର ପଦ୍ମ ଫୁଲଟିଏ ସୃଷ୍ଟି ହୁଏ। ଏ ଘିଅରେ ଦେବତା ଶାନ୍ତି ହୁଅନ୍ତି, ପଦ୍ମ ଫୁଲକୁ ନାରାୟଣ ହାତରେ ଧରନ୍ତି। ଆଉ ତୁମେ ଏମିତି କିଏ କି ଗୋଟେ ଦେବୀକୁ ସମ୍ମାନ ଦେବାକୁ ଏତେ କୁଣ୍ଠାବୋଧ କରୁଛ?
ଅସମ୍ଭବ।
ବିକାଶ, ପଛରେ ଡାକିବ। ପ୍ରଥମେ ଯାଅ, ଭାଇଙ୍କ ଆଜ୍ଞା ପାଳନ କର।
ଯଦି ପାଳନ ନ କରେ?
ତା ନହେଲେ ଧକ୍କା ମାରି ଏ ଘରୁ ବାହାର କରିଦେ।
ନାଇଁ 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 ବାବୁ, ଆପଣ ଏସବୁ କ'ଣ କରୁଛନ୍ତି? ମୁଁ ଛାର ଚାକରାଣୀଟିଏ, ମୋ ସାମ୍ନାରେ ନାଇଁ ବାବୁ, ସେ ଆପଣଙ୍କ ସ୍ତ୍ରୀ, ଏ ଘରର ମାଲିକେଣୀ। ଆପଣ ଗୋଟେ ଚାକରାଣୀ ସାଙ୍ଗେ ତାକୁ ଏମିତି ବ୍ୟବହାର କଲେ ତାଙ୍କ ମନକୁ ବହୁତ କଷ୍ଟ ହବ ବାବୁ।
ଏ ଭିକାରୁଣୀ, ଆଉ ବେଶୀ ଭଦ୍ରଲୋକି ଦେଖାଇବା କିଛି ଦରକାର ନାହିଁ। ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
ପ୍ରଥମେ ଯାଅ, ତାଙ୍କ ପାଦ ତଳେ ପଡ଼ି ଭୁଲ ମାଗି ସାର।
ମୋର ଭୁଲ ହେଇଯାଇଛି।
ଏ ବିକାଶ, ଏ ଆରେ ବୋହୁମା ବନ୍ଦାପନା ନ କଲେ ନାହିଁ, ତୁ ଏଇ ଭଉଣୀ ପାଖରେ ଏଇଠି ଜଗିଥା, ମୁଁ ବନ୍ଦାପନା ଥାଳି ନେଇ ଆସିବି।
ଭାଇ।
ଆରେ ଆମେ ଦି ଭାଇ ଏଇ ମହିୟସୀ ମହିଳାକୁ ବନ୍ଦାପନା କରି ଘରକୁ ନେଇଯିବା।
ଭାଇ,
ତୁ ଏଇଠି ଥା, ମୁଁ ଏଇ ସଙ୍ଗେ ସଙ୍ଗେ।
ତମେ ଠିକ କହିଛ ଭାଇ, ଆମେ ଦୁଇ ଭାଇ ଠାକୁରାଣୀଙ୍କୁ ବନ୍ଦାପନା କରି ଆମ ଘରକୁ ନେଇଯିବା।
ନାଇଁ ବାବୁ, ହଁ, ଆପଣ ଏମିତି କରନ୍ତୁନି ବାବୁ, ଆପଣ ଏମିତି କରନ୍ତୁନି।
ଦେଖ, ତମେ କୁଆଡ଼େ ଯାଇପାରିବନି, ତମେ ଅଲବତ ଏଇଠି ରହିବ।
ଆଉ ମୋ ବଡ଼ ଭଉଣୀ ହେଇ ରହିବ।
କଣ କହିଲେ ବାବୁ?
ତମେ ମୋ ବଡ଼ ଭଉଣୀ ହେଇ ରହିବ।
ଆପଣ ମତେ ଆପଣଙ୍କ ବଡ଼ ଭଉଣୀ ବୋଲି କହିଲେ। ମୁଁ ଆପଣଙ୍କ ବଡ଼ ଭଉଣୀ।
ଆରେ ଆରେ ବିକାଶ, ଆ ଆ।
ଆଲୋ, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିପାରିବିନି, ମୋ ଜାଗାରେ ବହୁତ କାମ ଅଛି, ଯାହା କହିଥାଏ ଜଲ୍ଦି ଜଲ୍ଦି କହ।
ଆଲୋ, ମ୍ୟାଡ଼ାମ ଦିଲ୍ଲୀ ଯାଇଛନ୍ତି, ତାଙ୍କ ଗାଡ଼ିଟା ଆମ ପାଖରେ ଅଛି, ଚାଲୁନୁ ଆମେ ଟିକେ କୋଣାର୍କରେ ବୁଲି ଆସିବା।
କୋଣାର୍କ?
ହଁ ଲୋ, କୋଣାର୍କ। ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବାନି। ଅନେଇଲୁ, ଷ୍ଟେରିଂ ମୋଡ଼ିଦେବି, ଏକା ସାଙ୍ଗେ ଯାଇ କୋଣାର୍କ। ଅନେଇଲୁ, କୋଣାର୍କରେ ପହଞ୍ଚିବା, ନାଳି ପଇଡ଼ ଦେଖିଛୁ ନା? ନାଳି ପଇଡ଼ ପିଇବା, ବୁଝିଲୁ କି? ଆଉ ସେ ମନ୍ଦିର କାନ୍ଥ, କୋଣାର୍କ ମନ୍ଦିର କାନ୍ଥରେ ଯୋଉ ଫଟୋ ଅଛି, ସେଗୁଡ଼ାକୁ ଦେଖି ଆମେ ଗୋଟେ ଗୋଟେ ସେଲ୍ଫି ନେବା।
ହଁ, ସେଲ୍ଫି?
ହଁ।
ହଁ, ସେଇଟା ଗୋଟେ କ'ଣ ବା?
ହଁ, ସେଲ୍ଫି ମାନେ ଜାଣି ପାଠ ସାଠ କିଛି ପଢ଼ିନି। ଆଉ ସେଲ୍ଫି ମାନେ ନିଜ ନିଜର ଫଟୋକୁ ଉଠେଇବା, ତାକୁ କୁହାଯାଏ ସେଲ୍ଫି।
ଓହୋ, ଆଚ୍ଛା, ହଁ।
ହଁ। ଆଉ ହଁ।
ମୋବାଇଲ କାଇଁ? କୋଉଥିରେ ସେଲ୍ଫି ଉଠେଇବୁ?
ଓ।
କୋଉଥିରେ ସେଲ୍ଫି ଉଠେଇବୁ କହିଲୁ ତ?
ଆଉ ଆଇଲି।
ଇରେ ବଜୁ, ତୁ ଏଇଟା କୋଉଦିନ ଆଣିଲୁ କିରେ?
ହଁ,
କୋଉଦିନ ଆଣିଲୁ ବା?
ଦେଖିଲୁ?
ଇଏ ମୋର ତ ଏମିତିଆ ମୂଳରୁ ନାହିଁ।
ହଁ, ନାଇଁ ତୋର?
ନା ବା, ନା, ମତେ ଏଇଟା ଦେଇଦଉନୁ।
ହଁ, ଆରେ ମତେ କହୁନୁ, ମୁଁ ତୋ ପାଇଁ ଗୋଟେ ଆଣିଦେବିନି, ଅସୁବିଧା କ'ଣ? ହଁ, ଏଇଟା ଦେଇଦେବି ନା। ହଁ, ମତେ କହିଥାନ୍ତୁ ନା।
ହଁ,
ଆଉ ହଁ, ଆଉ
କ'ଣ ଫଟୋ ଉଠେଇବୁ? ଆଉ ଉଠଉନୁ।
ଦେଖ ଇଲୋ, ତୁ ପୁରା ଦିବ୍ୟ ଭାରତୀ ଭଳିଆ ଦେଖାଯାଉଛୁ।
ହେ, ଛତରା କଥା ଗୁଡ଼ା କ'ଣ କହୁଛୁ ମ? ହଁ, ଆଉ କ'ଣ?
ଛତରା କଥା କହୁଛି ମୁଁ?
ଆଉ କି ଭାରତୀ କହିଲୁ ମତେ?
ଆଲେ ମୁଁ ତୋତେ କହିବା ଦିବ୍ୟ ଭାରତୀ ଭଳିଆ ଦେଖାଯାଉଛୁ।
ଓହୋ, ଦିବ୍ୟ ଭାରତୀ, ଆଚ୍ଛା।
ହଁ,
ଦେଖିଲୁ, ଇ ବଜୁ, ଇଏ କେଡ଼େ ସୁନ୍ଦର ଗୋଟେ ଫଟୋ ହଇଲ ବୋଉଲୋ, ବଢ଼ିଆ।
ଦେଖି। ହଁ ଲୋ, ବଢ଼ିଆ ଲାଗୁଛୁ ଲୋ, ବଢ଼ିଆ ଲାଗୁଛୁ।
ହଁ, ଏ ବଜୁ, ଅନେଇଲୁ, ଯୋଉ ମୁଁ ଯଦି ତୋ ସାଙ୍ଗେ କୋଣାର୍କ ଯିବି, ତୁ ମତେ କ'ଣ ଦବୁ କହିଲୁ?
ମୁଁ ତତେ ଗୋଟେ କାଷ୍ଟିଲ ଜିନିଷ ଦେବି। ହଁ, କାଷ୍ଟିଲ କଷ୍ଟିଲ ଜିନିଷ ଗୋଟେ ଦେବି।
କି ଜିନିଷ? ଓହୋ, କଷ୍ଟ।
ହଁ
ହେ, ସେ କଷ୍ଟଲି ଜିନିଷଟା କ'ଣ ବା?
ହଁ, କଷ୍ଟିଲ ମାନେ ଲମ୍ବା ଆଉ ଗୋଲ ଗୋଲ।
କଷ୍ଟଲି ମାନେ କ'ଣ? ହଁ, ଲମ୍ବା ଆଉ ଗୋଲ ଗୋଲ, ଇଏ ସେଇଟା କ'ଣ ବା?
ଆଉ ସେଇଟା ବି ଜାଣିନୁ?
ନା ନା, ଆଉ କହୁନୁ, ଲମ୍ବା ଆଉ ଗୋଲ ଗୋଲ କ'ଣ?
ହଁ,
ଏ ଲମ୍ବା କେମିତିଆ, ଗୋଲଟା କେମିତିଆ ଟିକେ କହ।
କ'ଣ ସେଇଟା ବି ଜାଣିନୁ ତୁ?
ନା।
ଆଲୋ, ଏ ଜିନିଷଟା
ହଁ
ତୁ ପାଇଲା ପରେ ତୋର ମନ ହୁଅନ୍ତା
ହଁ ହଁ
ଏତିକି ବଡ଼ ହେଇଥାନ୍ତା, ଆଉ ଟିକେ ବଡ଼ ହେଇଥାନ୍ତା, ଆଉ ଟିକେ ବଡ଼ ହେଇଥାନ୍ତା, ଏତେ ବଡ଼ ହୁଅନ୍ତା ଶଳା ତୋ ମୁଣ୍ଡ ଟୋଟାଲି ଆଉ କାମ କରିନଥାନ୍ତା।
ହଁ, ଆଉ ଗୋଲଟା କ'ଣ? ଗୋଲଟା ହଁ କ'ଣ ଶଳା, ଆଉ କହୁନୁ ଜଲ୍ଦି।
ଶଳା ଏ ଗୋଲଟା ଜାଣିନୁ, ଆଉ ଏଥିରେ ଆଉ ଫାଇଦା କ'ଣ ଆଉ?
ନା, ଏଇଟା କହ, ଗୋଲଟା କ'ଣ? ଲମ୍ବାଟା ତ କହିଲ, ଗୋଲଟା କ'ଣ କହ? କ'ଣ
ଇଲୋ, ଗୋଲଟା ଜାଣିନୁ ତୁ?
କ'ଣ
ଗୋଲ ମାନେ ଜାଣିନୁ ତୁ?
କ'ଣ କହୁନୁ?
ଲୋ, ପ୍ରେମ ପ୍ରେମ ପ୍ରେମ।
ଓହୋ, ପ୍ରେମ।
ହଁ, ଏ ତୁ ପ୍ରେମ କଲେ ସିନା ଜାଣିବୁ, ତୁ ବା କିଛି କରିନୁ।
ଓ ଆଚ୍ଛା ଆଚ୍ଛା, ଓହୋ ଆଚ୍ଛା ଆଚ୍ଛା।
ହଁ
ଲମ୍ବାଟା ଗଲା, ଗୋଲଟା ଗଲା, ଗୋଲଟା କ'ଣ କହିଲୁ?
ହଁ, ଗଲା।
ପ୍ରେମ।
ହଁ,
ଆଚ୍ଛା, ଗୋଲଟା ଯଦି ପ୍ରେମ, ତାହେଲେ ଲମ୍ବାଟା କ'ଣ?
ଲମ୍ବାଟା ପୁଣି କହୁଛୁ।
ଯାତ୍ରାରୁ ଆଉ ଇଏ କହୁନୁ, ସେ ଯାତ୍ରା ମାତ୍ରା ଛାଡ଼। ହଁ, ଏ କୋଉଟା ଲୋକ, ସେ ଲମ୍ବାଟା କ'ଣ ଆଗ କହ, ସେ ଲମ୍ବାଟା କ'ଣ ଆଗ କହ।
ହଁ,
ଶୁଣ ବଜୁ, ସତ କହିଦଉଛି, ତୁ ଯେ ସେ ଲମ୍ବା ବିଷୟରେ ମତେ ନ କହିଲୁ, ତାହେଲେ ମୁଁ ତୋ ସାଙ୍ଗେ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି।
ପଳେଇ ଯିବୁ? ଯିବୁନୁ?
ନା, ତୁ ଆଗ ମତେ କହ, ସେ ଲମ୍ବା ଗୋଲ ବିଷୟରେ ଆଗ କହ।
ଆଲୋ ଧୀରେ କହ। ଏ ମୋ ମୁଣ୍ଡରେ କିଛି
ତୁ କାଇଁ କହୁନୁ? ତୋ ମୁଣ୍ଡରେ କିଛି ପଶୁନାହିଁ? କାହିଁ ମୁଣ୍ଡରେ ପଶୁନି? ତୋ ମୁଣ୍ଡରେ କ'ଣ ପଶୁନାହିଁ?
ଆଉ ପଶୁନି ପା,
ଏ କଥା ଶୁଣିକି ମୋ ମୁଣ୍ଡରେ ବି କିଛି ପଶୁନାହିଁ।
ପଶୁନାହିଁ ନା?
ନା।
ତେରିକା।
କ'ଣ କହୁନୁ?
ଆଲୋ, ଥରେ ତୁ ପ୍ରେମରେ ପଡ଼ିଲେ ନା, ତୋ ପ୍ରେମଟା ତୋ ମନ କଣ ଏମିତି କହିଥାନ୍ତା, ପ୍ରେମଟା ଆଉ ଟିକେ ଟିକେ ବଢ଼ି ବଢ଼ି ଯାଆନ୍ତା, ଆଉ ଟିକେ ଟିକେ ବଢ଼ି ବଢ଼ି ଯାଆନ୍ତା, ଆଉ ଟିକେ ଟିକେ ବଢ଼ି ଯାଆନ୍ତା, ଏତେ ବଢ଼ନ୍ତା ଶଳା ତୋ ମୁଣ୍ଡ ଆଉ ଜମା କାମ
ହଁ। ହଁ। ହେ, ତୁ କ'ଣ କହୁଛୁ? ମୋ ମୁଣ୍ଡ କିଛି କାମ କରୁନି।
କ'ଣ କାମ କରୁନି ଶଳା? କ'ଣ ମୋର ବି ତ କାମ କରୁନି ନା।
କ'ଣ? ତୋ ମୁଣ୍ଡ କିଛି କାମ କରୁନି?
ମୋ ତ ପ୍ରେମ କଲେ ସିନା ପସନ୍ତା ଶଳା, ଆମେ ତ ନୂଆ ନୂଆରେ କୋଉଠି ଶଳା କିଛି ଜାଣିନି।
ଆଉ ତ ଗୋଟେ କାମ କର, ମୋତେ ଟିକେ ଭଲ କରି ବୁଝେଇ ଦେଲୁ କୋଉଟା କ'ଣ।
ବୁଝେଇଦେବି?
ହଁ, ସେ ପ୍ରେମଟା କ'ଣ ମୋତେ ଭଲ କି ବୁଝେଇ ଦେ।
ଆଚ୍ଛା, ବୁଝେଇଦେବି।
କହ।
ଧରିନିଅ, ଅନେଇଲୁ, ଧରିନିଅ ପ୍ରେମ ହେଲା।
ଧରିନିଅ। ଇଏ ଧରିନିଅ।
ହଁ,
ଇଏ କ'ଣ ଧରିବା? ଇଏ କ'ଣଟା ଧରିବି କହିଲୁ? କ'ଣ ଧରିବି କହ?
କ'ଣ
କ'ଣ ଧରିବି କହ?
ଶଳା ପ୍ରେମ କଲେ ସିନା ଧରିବୁ।
ଆଉ କହୁନୁ।
ଆଲୋ, ତତେ କହୁଛି ଧର।
ଧରିବି?
ହଁ,
ହଉ, ଧରିଲି।
ଧଇଲୁ?
ହଁ।
ହଁ, ତୋର ମୋର ପ୍ରେମ ହେଲା, ବୁଝିଲୁ କି?
ହଁ, ଧରିଲି। ହଁ, ହେଲା। ହଁ, ବୁଝିଲି।
ଆଚ୍ଛା, ମୁଁ ତତେ ଭଲ ପାଉଛି, ତୁ ମତେ ଭଲ ପାଉଛୁ, ହେଲା କି?
ପାଉଛି। ହଁ।
ଏଇ ସମୟରେ ମୋର ଗୋଟେ ଚାକିରି ଆସିଲା ହଲାଣ୍ଡରୁ।
କୋଉଠୁ?
ହଲାଣ୍ଡରୁ।
ହଲାଣ୍ଡରୁ?
ହଁ।
ଇଏ ତାପରେ କ'ଣ କହ?
ହେଲେ ଦୂର ଜାଗାରୁ ଗୋଟେ ଚାକିରି ଆସିଲା, ବୁଝିଲୁ କି?
ଚାକିରି ଆସିଲା। ହଁ।
ସେଇଠି ମୁଁ ଚାକିରି କରିବାକୁ ଯିବି, ଅସୁବିଧା କ'ଣ?
ଗଲୁ।
ହଁ
କ'ଣ କହିଲୁ?
ହଁ,
ଚାକିରି କରିବାକୁ ଯିବୁ କୋଉଠିକି?
ହଲାଣ୍ଡ ଯିବା।
ହେରେ ବାଡ଼ି ପଶା, ହରେ ଜଗଣିଖିଆ, ତୁ ତ ଏଠି ମ୍ୟାଡ଼ାମଙ୍କ ଡ୍ରାଇଭର ହେଇ ତା ଗାଡ଼ି ଚଲାଉଛୁ, ପୁଣି ଚାକିରି କରିବାକୁ ଯିବୁ ହଲାଣ୍ଡକୁ?
କ'ଣ
ଆରେ କୋଉଠିକି ଯିବୁ? ନା, କୋଉଠିକି ଯିବୁ? ସେ ଯାତ୍ରା ଫାତ୍ରା କୋଉଠିକି ଯିବୁ କହ, କୋଉଠିକି ଯିବୁ? ହଲାଣ୍ଡକୁ ଯିବୁ?
ଆଲୋ ଧରେ, ମୁଁ ତତେ କହୁଛି ଧରେ।
ଇରେ ମୁଁ ଧରିଛି, ତୁ କହୁନୁ।
ଶଳା, ତୁ ଧଇଲେ ସିନା ଜାଣିବୁ, ପ୍ରେମ କଲେ ତ ଜାଣିବୁ ତୁ।
ହଁ, ମୁଁ ଧରିଛି, କହ। ଇରେ ପାଖକୁ ଆସିକି କହୁନୁ କୋଉଠି ପ୍ରେମ କରିବୁ, କ'ଣ କରିବୁ? ଶିଖିଲେ ସିନା ଶିଖିବି। ତୁ କ'ଣ, ମୁଁ ଜାଣିପାରୁନି କିଛି।
ତୁ ଏଠି ମତେ ଭଲ ପାଉଛୁ, ମୁଁ ସେଇଠି ତତେ ଭଲ ପାଉଛି।
ପାଉଛି। ପାଉଛି।
ହଁ, ଅନେଇଲୁ, ମୁଁ ତୋ କଥା ଖଟ ଉପରେ ଶୋଇକିରି ତକିଆ ଧରିକି ଗଡ଼ି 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 ତୋ କଥା ମନେ ପକଉଛି।
ତାପରେ? ହଁ।
ତୁ ସେଠି ଖଟ ଉପରେ ଶୋଇକିରି ତକିଆକୁ ଜାବୁଡ଼ିକିରି ଶୋଇକିରି ଖଟ ଉପରେ ଗଡ଼ି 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 ମୋ କଥା ମନେ ପକଉଛୁ।
ହଁ।
ଏତିକି ଟାଇମରେ ମୁଁ ତତେ ଭିଡ଼ିଓ କଲ୍ କଲି।
Video call?
ହଁ, କଲୁ।
ହଁ, କଲୁ। ତାପରେ? ହଁ।
କଲା ପରେ ଅନେଇଲୁ, ଭିଡ଼ିଓ କଲ୍ କଲି, ତୁ ତାକୁ ଧଇଲୁ।
ହଁ। ଧରିବି?
ହଁ,
ମଲା କ'ଣ ଧରିବା? କୋଉଠି ଧରିବି ନା ଉଠେଇବି କ'ଣ?
ଆଲୋ ଧରିବୁନୁ, ତାକୁ ଉଠେଇବୁ।
ଉଠେଇବି?
ହଁ, ତାକୁ ଧରିବୁ, ତାକୁ ହଁ ଉଠେଇବୁ।
କ'ଣ ଉଠେଇବି? ଏଇଟାକୁ ଉଠେଇବି? ଇଏ କୋଉଠି ଉଠେଇବି? କେତେବେଳେ ଉଠେଇବି?
ହଁ,
କାହାକୁ ଉଠେଇବି? କହ, କ'ଣ ଉଠେଇବି ଟିକେ କହ, ଜଲ୍ଦି କହୁନୁ, ଜଲ୍ଦି କହ।
ଆଲୋ ଭିଡ଼ିଓ କଲ୍ କଲି ବା, ତାକୁ ଉଠେଇବୁ ନା କ'ଣ ଉଠେଇବୁ? ତୁ ଏତେ କାହିଁକି
ମଲା ସେ କଥା କହୁନୁ, ଏଇ ଭିଡ଼ିଓ କଲ୍ଟା ଉଠେଇବାକୁ ତୁ କହୁଛୁ ଉଠେଇବି।
ତୁ ଏତେ ଭିତରକୁ କାହିଁକି ଯାଉଛୁ କହିଲୁ?
ହଁ, ତାପରେ କ'ଣ କହ?
ହଁ, ମୁଁ ଭିଡ଼ିଓ କଲ୍ କଲି, ଅନେଇଲୁ, ମୁଁ ସେ କଥା ମୁଁ ତ କହିପାରିବିନି ନା।
ହଁ। ଆଉ? ଆଉ ତାପରେ ମାଡ଼ି ଚାଲିବୁ କ'ଣ?
ହୁଁ, ତାପରେ ତ ମୁଁ ତ ଅନେଇଲୁ, ତାପରେ ତ ମୁଁ ଖାଲି ତତେ ମାଡ଼ି ଚାଲିବି, ଚାଲିବି, ମାଡ଼ି ଚାଲିବି। ଆଉ
ଯୋଗନିଖିଆ ବାଡ଼ି ବସା, କ'ଣ କହିଲୁ? ମାଡ଼ି ଚାଲିବୁ?
ଆଉ
ହେରେ ବାଡ଼ି ବସା, ମତେ ମାଡ଼ି ଚାଲିବୁ? ଯୋଗନିଖିଆ ମାର ଦେଖିଆ, ବାଡ଼ି ବଡ଼ ମାର ଦେଖିଆ, ମାର ଯୋଗନିଖିଆ, ମାର ଯୋଗନିଖିଆ।
ଆଲୋ ଆଲୋ, ସେ କଥା ମୁଁ ତତେ କହୁନି।
ଆଉ କୋଉ କଥା କହୁଛୁ?
ଆଲୋ, ମୁଁ ତତେ କିସ୍ ଦେବି।
କିସି? ଆବେ ସେଇଟା କ'ଣ ବେ?
ଶଳା ଛେତେରିକା, ସେଇଟା ବି ଜାଣିନୁ?
ଏ ମୁଁ ଜାଣିନାହିଁ, ଟିକେ କହୁନୁ କିସ୍ କ'ଣ? କିସ୍ କ'ଣ ଭାଇ, କ'ଣ?
ଆଲୋ, ହାର୍ଟ ଚୁମ୍ବନ, ଆକର୍ଷଣୀୟ ମୂଳକ ଚୁମ୍ବନ,
ତାପରେ?
ହାର୍ଟ ଚୁମ୍ବନ, ଆକର୍ଷଣୀୟ ମୂଳକ ଚୁମ୍ବନ, ଏ କଥା ତୁ ଜାଣିନୁ ନା?
ଆଉ କୋଉ ଚୁମ୍ବନ? ହଁ।
ବୁଝିଲୁ କି?
ଓହୋ ହୋ ହୋ।
ଆଉ ଋତୁ ଚୁମ୍ବନ, ବୁଝିଲୁ?
ହଁ। ହୁଁ।
ଏସବୁ ତୁ କିଛି ଜାଣିନୁ।
ନା, ଜାଣିନି।
ହଁ, ବୁଝିଲୁ କି? ହେଲେ ହଁ, ତାପରେ ଚୁମା ଦେଲା ପରେ ତୁ ମୋତେ ଦେବୁ, ଦେଲା ପରେ ତ ଆମେ ତାପରେ କେମିତି ଦେବୁ?
ଚୁମା ଦବୁ? ହଁ। ହଁ। ହୁଁ। କେମିତିଆ ଚୁମା ଦେବୁ? ଗାଲ ଦେଖେଇବି ଚୁମା ଦବୁ?
ଆଉ କାଲ ଦେଖେଇଲା ମୁଁ ଦେବି। ଆଉ ହଁ, ଦେଖ ଦେଖ, ଦେଖେଇଲୁ, ଦେଖେଇଲୁ।
ଆ ଦଉନୁ, ଦେ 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 ଦେ। ଆ ଚୁମା ଦେବି ଆଉ କ'ଣ? ଏ ଦେ ଦେ, ଜଲ୍ଦି ଜଲ୍ଦି ଦେ।
ଯାତ୍ରାରୁ ଆଉ।
ଇଏ ଯାତ୍ରାର ଚୁମା ମିଳେନି, ଇଏ ଚୁମାଟା ବଢିଆ ଚୁମା। ହିରେ ବଜୁ ବଜୁ, ତୁ ମତେ ଚୁମା ଦେଲୁ, ଦେଖା ତୋ ଗାଲ, ମୁଁ ତତେ ଗୋଟେ ଚୁମା ଦେବି, ଦେଖା ଦେଖା।
କଣ ମତେ ଦବୁ ଦବୁ ଦବୁ? ଆଉ ଦେ ଦେ। ଚାକିରି ଖାଇଦେବି ବେ, ଚାକିରି ଖାଇଦେବି ଶଳା, କିରି ଛାଡ଼ିଦେବି ମୁଁ।
ଇରେ ବଜୁ, ହଁ ଦେଇ ସାଇଲି।
ଏରେ ତୁ ଦେଇ ସାରିଲୁନୁ? ନାଳ ଲଗେଇଦେଲୁ?
ହେ ନା ଲାଗୁ ମୋ ପଛରେ
ହଁ, ଶଳା ନିଶ୍ଚୟ ତୁ ଦେଲୁ ଏବେ?
ଜମା ନିଷେଧ ତ ଗାଲରେ ଦେଇଛି ଆଉ ଗୋଟେ।
ହଁ, ଗାଲେ ଦେଲୁ।
ହଁ,
ଆଲେ ମୁଁ ତୋତେ କୁଣ୍ଢେଇବି ଏଥର।
କଣ କହିଲୁ?
ହଁ ହଁ,
କୁଣ୍ଢେଇବୁ? ଇଏ ତୁ କାଇଁ ମତେ କୁଣ୍ଢେଇବୁ ବା?
ତୁ ଜାଣିବୁ କେମିତି କହିଲୁ?
ହଁ ହଁ, କୁଣ୍ଡା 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 କୁଣ୍ଡା।
ପ୍ରେମଟା ଶିଖିବୁ କେମିତି ନ କୁଣ୍ଢେଇଲେ? ବୁଝିଲୁ କି? କୁଣ୍ଢେଇବି, ଅନେଇଲୁ, ଟୋଟାଲି ମାଇଣ୍ଡ କରିବୁନି, ବୁଝିଲୁ କି?
ଜମା ମାଇଣ୍ଡ କରିନି, ତୁ ଆଗ କୁଣ୍ଢେଇଲୁ।
ହଁ,
ତୁ ଆଗ ମତେ କୁଣ୍ଡା
ଏମିତି ଏମିତି ହାତଟା ଏମିତି କଲୁ, କଲୁ ନା?
ଏମିତି। ହଁ,
ଆହା ହା ହା, କି ଶାନ୍ତି ହୋ।
ଏ ବଜୁ, ବଜୁ ରେ, ଏଥର ରହ, ମୁଁ ତତେ କୁଣ୍ଢେଇବି।
ଓହୋ ଓହୋ ଓଲୋ, ଏ ମତେ କୁଣ୍ଡେଇବୁ ତୁ?
ହଁ, କୁଣ୍ଢେଇବି, କୁଣ୍ଢେଇଲି।
ଇଲୋ, ମତେ କୁଣ୍ଡେଇବୁ? ହଉ, କୁଣ୍ଡା କୁଣ୍ଡା।
ବଜୁ,
ବାহ, କିଅ କଲୁ ବେ ତୁ?
ଏ ବଜୁ, କି ଶାନ୍ତି।
ଅହ, ଓ ତତେ ସିନା ଶାନ୍ତି ଲାଗୁଛି, ମୁଁ ପୁରା ମୁକ୍ତି ହେଇଯାଇଛି ଲୋ ମା।
ଇରେ ବଜୁ, ମୋର ଇଚ୍ଛା ହଉନି ତୋତେ ଛାଡ଼ିବା ପାଇଁ।
ଓ ଛାଡ଼ିବୁନି?
ଇଚ୍ଛା ହଉଛି ସାରା ଜୀବନ ତୋତେ ମୁଁ ଏମିତି ଖାଲି କୁଣ୍ଢେଇକି
ରେ ଛାଡ଼େ ଛାଡ଼େ, ରେ ଛାଡ଼େ ସିନା ମୁଁ ତ ଦେଖେଇବି। ଅନେଇ, ରେ ଛାଡ଼େ,
ଇଏ କଣ ଦେଖିବୁ? ଦେଖା ନାହିଁ, ଆଉ କିଛି ଦେଖିବି ନାହିଁ। ଇଏ କଣ ଦେଖିବୁ?
ଛାଡ଼େ, ରେ ତୁ ଛାଡ଼ିଲେ ସିନା ମୁଁ ତ ଦେଖେଇବି।
କଣ ଦେଖିବୁ?
ଆଉ ଦେଖିଲୁ ଶଳା, ଏବେ ଟିକି ଧରୁ କୁଣ୍ଡେଇକି ଧରୁ ଧରୁ କହିଲୁ ସାରା ଜୀବନ, ଆଉ ଯଦି ହନିମୁନ କରିବାକୁ ଯିବା କହିବୁ କି ସାତ ଜନମ।
କଣ ଦେଖିବୁ? ଇରେ ହନିମୁନ, ଇଏ ହନିମୁନ କଣ?
ହଁ, ଧେ ତୋରେ କିଆ ଶଳା, ସେଇଟା ବି ଜାଣିନୁ।
ନା।
ସେ ପାଠଟା ପୁରା ମୁଁ ତତେ ଶିଖେଇବି।
କିଏ ବେ, କିଏ ବେ ତୁ?
ଆଇଲୁ ଆଇଲୁ,
ଏ ଭିଣେଇ, ଏବେ ତୁ କୋଉଠି ଥିଲୁ ବେ? ଶଳା, ତୁ କାହିଁକି ମୋ ପଛରେ ଲାଗିଛୁ କହିଲୁ? ମୁଁ ତୋ ତଣ୍ଟି, ତୁ କ'ଣ କି ଶିଖେଇବେ? ତୋତେ କ'ଣ ଜଣା ଅଛି ହନିମୁନ ବିଷୟରେ?
ଆବେ ଏଇ, ତୁ ମୋ ତଣ୍ଟି ଚିପି ଦେଲେ ମଧ୍ୟ ମୁଁ ପବନୀକୁ ହନିମୁନି ଶିଖେଇବି।
ହଁ ହଁ,
ହଁ।
ଠିକ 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 ଠିକ। ର ର ର, ଯା ସାଡ଼େ, ଯା ସାଡ଼େ।
କ'ଣ ଠିକ ବା?
ଏ ଅନା, ତୁ ମତେ ପ୍ରେମ ଶିଖେଇଲୁ, ଆଉ ଇଏ ବୁଢା ମତେ ହନିମୁନ ଶିଖେଇବ।
ହଁ,
ହେ, ହନିମୁନ ଶିଖେଇ ଦିଅ ମତେ।
ଇଏ ଘୁଡ଼ା ଡିମ୍ବଟା ତତେ ଶିଖେଇବ ବେ?
କାଇଁ?
ଇଏ ଶଳା ତତେ କିସ୍ ଦବ ବେଳେ ଶଳା ଦାନ୍ତ ପୁରା ମେଲା ହେଇଗଛି, ପବନ ଏଇରି ପାସ୍ କରିବ ତତେ, ଇଏ କି ହନିମୁନ ଶିଖେଇବ?
ଆବେ ସେ ଏଇ, ମୋର କ'ଣ ପବନ ପାସ୍ ହବ?
ହଁ, ହବନି?
ତୁ ମତେ ଗୋଟେ ଘୃଣା ବୋଲି ଭାବୁଛୁ? ଆବେ ଘୃଣା କାହିଁକି ଭାବୁଛୁ ରେ?
ଏବେ ତୋର ସେନ୍ସିୟର ଆଉ କାମ କରୁଛି କି ରେ? ଏବେ ତୋର ବ୍ୟାଟେରୀ ପୁରା ପୁଡ଼ିଗଲାଣି ବା।
ଆବେ ଶଳା, ମୋ ବ୍ୟାଟେରୀ ପୋଡ଼ିଛି।
ହଁ, ଆଉ
ଆବେ ଶଳା, ତୋ ବ୍ୟାଟେରୀ ପୋଡ଼ିଯାଇଛି ବେ।
ହଁ, ଶଳା ଚୁମା ଦେଲା ବେଳେ ତ ଦାନ୍ତ ତ ସବୁ ଏ ନେଲି ଦଉଛୁ, ବୁଝିଲୁ କି? ଆଉ କଣ କହୁଛୁ ହନିମୁନ ଶିଖେଇବୁ? ଆଇଛୁ ଗାଁରୁ ଆଉ।
ନାଇଁ।
ହଁ,
ଆଲେ ପବନୀ, ଏ ପବନୀ,
ହଁ,
ଖୋଲୁଛି କି ରେ ତୁ?
ହନିମୁନ ଶିଖେଇବ।
ମୁଁ କେମିତି ଦେଖାଯାଉଛି କି?
ଇଏ ହନିମୁନ ଶିଖେଇବ।
ଇଲୋ ଦେଖିଲୁ ମୁଁ କେମିତି ଦେଖାଉଛି?
ହନିମୁନ, ହନିମୁନ, ହନିମୁନ ଶିଖେଇବ।
ହନିମୁନ କରିବୁ
ଏ ବୁଢା ମତେ ହନିମୁନ ଶିଖେଇବ।
ତୁ? ଶଳା ନୁଙ୍ଗୁରା, ତୋର ମୁଁ ସେଣ୍ଟର ଜାଗାରେ କଣ୍ଟା ମାରିବି। ଅନେଇ, ହଁ
ଇଏ ବାଡ଼ା ବାଡ଼ି ହଉନି, ଇଏ ବାଡ଼ିଆ ବାଡ଼ି ହୁଅ ନାହିଁ।
ଆବେ ପବନୀ,
ହଁ, ବାଡ଼େଇବୁନି କଣ? ହଁ, ବେଟି ଯାକ ସେ ସାଇଜ କରିଦେବି।
ମା,
ଅନେଇଲୁ, ତୁ ଯା, ତୁ ଯା, କଥା ମୁଁ ବୁଝୁଛି।
ଇଏ ମା, ଇସି, ମୋ ପାଇଁକା ଏମାନେ ଗଣ୍ଡଗୋଳ କଲେଣି।
ଏ ପବନୀ,
ତମାନେ ମୁଁ କଣ ଏତେ ସୁନ୍ଦରୀ?
ଇଲୋ ପଳେଇଲାଇ, ଏ ପଳଉଛି,
ଓ ମାଇ ଗଡ୍!
ଆବେ
ପଳେଇଲାଇ। ଶଳା, ମୁଁ ହନିମୁନ ଶିଖେଇବି କାହାକୁ?
ଆବେ ତୁ ମତେ ନେଇଯା ରେ, ଏ ତୁ ମତେ ନେଇଯା।
ମୁଁ ଯାତ୍ରାକୁ ଯିବେ। ଚୁପ୍, ମାରିବି ଶଳାକୁ, ଜାଣିଲୁ? ସେ ପଳେଇଲା ବା ତୁ।
ଆବେ ଶଳା, ତୋର ଗାଲ।
ହଁ, ମାରିବି ଶଳା।
ଆଜ୍ଞା, ମୋ ପୁଅକୁ ଟିକେ ଡାକିଦେବେନି?
ତମେ ଏଇଠି କାହିଁକି?
ମୋ ପୁଅକୁ ଟିକେ ଦେଖା କରିବାକୁ ଆସିଛି। ଟୋକାଟା ଏଇଠି ରହୁଛି। ସେ ଅନେକ ଦିନ ହେଲା ଘରକୁ ଯାଇନି।
ଆହା,
ମୋର ବି ଦେହଟା ଭଲ ନଥିଲା। ଏଇ କେଇ ଦିନ ହେଲା ଭଲ ହେଇ ଘରକୁ ଫେରିଲି। ଟୋକାଟାକୁ ଦେଖିବାକୁ ମନଟା ଟିକେ ଡହଳ ବିକଳ ହେଲା ତ, ସେଇଥିପାଇଁ ଚାଲି ଆସିଲି।
ହଁ ବାବୁ,
ଆଜ୍ଞା, ଆପଣ ମୋ ପୁଅ ଶୁଭେନ୍ଦୁକୁ ଟିକେ ଡାକିଦେବେନି? ମୁଁ ତାକୁ ଦେଖା କରି ଚାଲିଯିବି।
ହଉ ବାବୁ, ବାବୁ ଆପଣ ଏଠି ବସନ୍ତୁ, ମୁଁ ଯାଇକି ଆପଣଙ୍କ ପୁଅକୁ ଡାକି ଦେଉଛି।
ଆବେ ତୁ ତୋ କାମରେ ଯା, ଅଧିକ ମୁମାଲ ତ ଗାଁରେ ଦେଖେଇବୁ ତ ବାମ୍ଫ ନବୁ ରେ ପୁଅ।
ଶଳା ଶଳା କେଡ଼େ ଅଖାଡୁଆ ଲୋକଟାରେ ବାବୁ, ତାଙ୍କ ପୁଅକୁ ଦେଖିବା ପାଇଁ ଏତେ ଡହଳ ବିକଳ ହଉଛନ୍ତି।
ତୁ ଛୁଆ ମନା କରୁଛୁ? ସାରେ, ଆପଣ ଏଇଠି ବସନ୍ତୁ, ମୁଁ ଯାଇକି ଆପଣ ଦୁଇ ବାବୁକୁ ଡାକିଦିଏ। ଠିକ ଅଛି ସାର୍।
ହଉ ଯାଅ।
ଏବେ ଏ ବଜରଙ୍ଗୀ, ଏ ଶଳା ମୋ କଥା ମାନୁନୁ। ମ୍ୟାଡ଼ାମ ଦିଲ୍ଲୀରୁ ଫେରନ୍ତୁ, ତୋତେ ମୁଁ ଏମିତି ବାମ୍ଫ ନ ଦେଇଛି ତାହେଲେ ମୁଁ ଡମ୍ବୁରୁ ପ୍ରଧାନ ନୁହଁ।
ଆଜ୍ଞା, ଆପଣ ଏମିତି ରାଗୁଛନ୍ତି କାହିଁକି?
ଏ ଶଳା ତଳିଆ କର୍ମଚାରୀ ମୋ କଥା ମାନୁନି, ତଳିଆ କର୍ମଚାରୀ ହେଇ।
ମୁଁ ଟିକେ ତାକୁ ଦେଖା କରିବି।
ବାବା, ତମେ ଏଠି କାହିଁକି ଆସ?
କାହିଁକି? ଏଠିକି ଆସିବାକୁ କ'ଣ ମତେ ମନା ଅଛି?
ବେକାରଟାରେ ଏଠି ଆସି ଏଠି କଣ କରିବା ଆସ?
ଏ ଦେଖା କରିବାକୁ ପଳେଇ ଆସିଲି ରେ ବାପ, ବହୁତ ଦିନ ହେଲା ଦେଖି ନଥିଲି।
ନା, ତମକୁ ଏଠିକି ଆସିବାକୁ କିଏ ମନା କରିବ? ଯେତେ ଯାହା ହେଲେ ତମେ ପରା ହଉଛ ମୋ ସମୁଦି।
ନାଇଁ ଆଜ୍ଞା ନାଇଁ, ମୁଁ ଆପଣଙ୍କ ସମୁଦି ହେଇ ଏଠିକି ଆସିନି, ଆସିଛି ଜନତା ହେଇ ନେତାଙ୍କ ଠାରୁ ବିଚାର ପାଇଁ।
ବିଚାର?
ବିଚାର?
ହଁ ବିଚାର। ହେ ନେତା, ଆପଣଙ୍କ ପାଖକୁ ଜନତା ମାନେ ଗୁହାରି କରିବାକୁ ଆସନ୍ତି, ଆପଣ ତାଙ୍କ ଗୁହାରି ଶୁଣନ୍ତି। ମୁଁ ଆଜି ଆପଣଙ୍କ ପାଖରେ ଗୁହାରି କରୁଛି, ଆପଣ ମୋ ପୁଅକୁ ମତେ ଫେରେଇ ଦିଅନ୍ତୁ।
କଣ କହିଲ? ହେ ନେତା, ମୋ ପୁଅକୁ ମତେ ଫେରେଇ ଦିଅ। କାଇଁ, ମୁଁ କଣ ଫୁଟଣ ହେଇଛି ମତେ ନେଇ ଡାଲି ଫୁଟେଇବ?
ଏଇ ଶୁଭେନ୍ଦୁ, ଶୁଭେନ୍ଦୁ ରେ, ତୁ ରହିଯା ରେ ବାପା।
କଣ ହେଲା? ପୁଅକୁ ନବାକୁ ଆସିଥିଲ ପରା?
ଆଜ୍ଞା।
ପୁଅକୁ ଏଠୁ କେମିତି ତମେ ନେବ? ନିଅ। ତମ ପୁଅ କଣ ତମ ସାଙ୍ଗରେ ଯାଇପାରିବ?
ସେଦିନ କହିଦେଲ ତମେ କୁକୁର ଭଳିଆ ଦୂରେଇ ଯା। ମୁଁ ଯଦି ଆସି ଏଠି ଭଲରେ ଅଛି, ତମ ଦେହ ସହୁନି କାହିଁକି?
ନାଇଁ ରେ ବାବା, ସେଥିପାଇଁ ମୁଁ ତୋତେ ସାଙ୍ଗରେ ନେବାକୁ ଆସିଛି। ଏ ବାପା ଦଶରଥ ସ୍ୱାଇଁର ପୁଅ ତୁ, ସ୍ୱାଭିମାନର ସିଂହ ଛୁଆ। ସିଂହ ପରି ବଞ୍ଚିଲେ ମୁଁ ବହୁତ ଖୁସି ହେବି ରେ ବାବା। ହେଲେ ତୁ ଏଠି କୁକୁରଙ୍କ ଭଳି ବଞ୍ଚେ ନା ରେ।
ଏ ଦଶରଥ ସ୍ୱାଇଁ, କଣ କହିଲ ତମେ? କଣ କହିଲ? ମୋ ଜ୍ୱାଇଁ ଏ ଘର କୁକୁର?
ଏ ବାପା ହୋଇ ଏମିତି ପୁଅକୁ କାହିଁକି ବାପ କଥା କହୁଛନ୍ତି କେମିତି?
ନାଇଁ ମାନେ
ଏ ଜୟ ପୁଅ, ତମେ କୁକୁର।
କଣ କହିଲ?
ଶୁଭେନ୍ଦୁ,
କଣ କହିଲ? ମୁଁ କୁକୁର?
ଆରେ ଏ କଥା ମୁଁ କହୁନି, ଶାସ୍ତ୍ର କହୁଛି। ଏକ କୁତ୍ତା କୁତ୍ତା ପାଳେ, ଦୁଇ କୁତ୍ତା କୁତ୍ତା ମାରେ, ତିନି କୁତ୍ତା ଭଉଣୀ ଘରେ ଭାଇ, ଚାରି କୁତ୍ତା ଶ୍ୱଶୁର ଘରେ ଜ୍ୱାଇଁ।
ଚୁପ୍ ହେଇଯା।
ଠିକ ଅଛି, ଠିକ ଅଛି। ତମ ଭାଷାରେ ମୁଁ ଯଦି କୁକୁର, ତାହେଲେ କୁକୁରର ବାପାଟା କଣ?
କୁକୁର ଶୁଭେନ୍ଦୁ, କୁକୁର। ତମ ବାପା ତମକୁ ଏଠି କେବଳ କୁକୁର କହିନାହାନ୍ତି, କଥା ଛଳରେ ଆମ ସମସ୍ତଙ୍କୁ ଏଠି କୁକୁର କହିସାରିଛନ୍ତି। ତେଣୁ ମୁଁ ଚାହୁଁଛି ତମ ବାପା ଏଠି କୁକୁର ହେଇ ଆମ ସମସ୍ତଙ୍କର ପାଦ ଚାଟିବେ।
ନାଇଁ ନୁହଁ, ମୋ ଶାଶୁ ଚାହିଁଛନ୍ତି ମାନେ ତମେ ଦଶରଥ ସ୍ୱାଇଁ ଏଠି ସମସ୍ତଙ୍କ ପାଦ ଚାଟିବ।
ନାଇଁ।
ସମୟରେ ସମୟ ତ ଇଏ କି ବିଚାର, ପୁଅ ହାତେ ବାପ ପୁଣି ହଉଛି କୁକୁର। ପାପ ପୁଣ୍ୟ ଦୁଇ ଭାଗ ବିଧାତା ଲେଖିଛି ଦେଖ, କର୍ମକୁ ତାହାର ନୀତି।
ପାଗେଳା କୁକୁର ବନ୍ଧା ହେଲେ ବି ଭୁକିବ। ତେଣୁ ମୋ ମତରେ ଏଇଟାକୁ ଏଠୁ ବାଡେଇ ବାଡେଇ ବିଦା କରିଦେବା ଦରକାର।
ମାମା, ହଁ, ତମେ ତ ଦିଲ୍ଲୀରୁ ଚାଲି ଆସିଲ, ହେଲେ ରଶ୍ମି କାହିଁ?
ଶୁଭେନ୍ଦୁ, ରଶ୍ମି ଆଉ କିଛି ଦିନ ସେଠି ରହିବ। ହଁ ଶୁଭେନ୍ଦୁ, ଆଉ ଗୋଟେ କଥା, ବର୍ତ୍ତମାନ ସେ ଇନ୍ସପେକ୍ଟର ବିକାଶ ଦାସ ସିଏ ବର୍ତ୍ତମାନ ସୁସ୍ଥ ହେଇକି ଘରକୁ ଫେରିଲାଣି। ହୁଏତ କାଲି ଆସିକି ସେ ଜଏନ୍ କରିପାରେ। ଆଉ ସିଏ ଫେରିବା ପରେ ଏଠିକି ଆସି ନିଶ୍ଚୟ କିଛି ଗୋଟେ ବିଭ୍ରାଟ ସୃଷ୍ଟି କରିବ।
ଓହୋ ମାମା,
ତେଣୁ ମୁଁ ଚାହୁଁଛି ସେ
ଇନ୍ସପେକ୍ଟର ବିକାଶ ଦାସ ମରିବ।
ରାଇଟ୍।
ସେଦିନ ସେ ବମ୍ ବ୍ଲାଷ୍ଟରେ ବଞ୍ଚି ଯାଇଥିଲା, ହେଲେ ଆଜି ସେ ଇନ୍ସପେକ୍ଟର ବିକାଶ ଦାସଟା ନିଶ୍ଚୟ ମରିବ। ମୁଁ ତା ଘରକୁ ଯିବି ଆଉ ମୁଁ ତାକୁ ସେଇଠି ମାରିବି, ଆଉ ଏମିତି ମାରିବି ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମାମୁନି, ମୋ କଥା ତ ଥରେ ଶୁଣ।
କଣ ଶୁଣିବି ତମ କଥା?
ହେ ମାମୁନି, ଦେଖ, ମୁଁ ବଞ୍ଚିଛି, ତମ ଭାଇ ବଞ୍ଚିଛନ୍ତି। ତମେ ଯଦି ଆମକୁ କେମିତି ପିଣ୍ଡଦାନ କରିବ ତାହେଲେ ଆମର ଅମଙ୍ଗଳ ହବ।
ଆଉ ତମ ପିଣ୍ଡ ସତ ନ ମାରିଲେ ମୋର ବି ଅମଙ୍ଗଳ ହବ।
ମାମୁନି,
ଆଉ ତମେ କଣ କହୁଛ? ମୁଁ ଜାଣି ଶୁଣି ମୋର ଅମଙ୍ଗଳ କରିବି?
ମାମୁନି,
ମାମୁନି ମାମୁନି ହୁଅନି। ଆରେ ତମେ ସେମିତି ଗୋଟେ ପରିସ୍ଥିତିରେ ପଡ଼ିଥିଲ ବୋଲି ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ବିଧବା ହେଇଗଲ। ଆଉ ଆଜି ଗୋଟେ ସେମିତି ପରିସ୍ଥିତିରେ ମତେ ଅଜଗର ସାପଟା ଗିଳି ପକେଇଛି। ତମେ କୁହ, ମୁଁ ବଞ୍ଚିବାକୁ ଚେଷ୍ଟା କରିବି ନା ନାହିଁ?
ମାମୁନି,
ହେ ମାମୁନି ମାମୁନି ଆଉ ହୁଅନି, ମୋ କାମରେ ମତେ ସାହାଯ୍ୟ କର। ଶୁଣ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି। ଆଉ ତମେ ଅପରେସନ ହବ, ଆଉ ଗାଁରେ ଯାଇ ଅୟସ ଆରାମରେ ଚଳିବ। ଆଉ ମୋ କଥାରେ ଯଦି ଅବାଧ୍ୟ ହୁଅ ତାହେଲେ ମୁଁ ବିକାଶକୁ ସବୁ ସତ କଥା କହିଦେବି।
ନାଇଁ ମାମୁନି।
ହଁ, ମୋ ସଂସାର ତ ଭାଙ୍ଗିଯିବ, ହେଲେ ତମ ସ୍ୱାମୀକୁ ଫାଶୀ ହେଇଯିବ, ଫାଶୀ। ସେଥିପାଇଁ କହୁଛି ଭଲ ଭାବରେ ଚିନ୍ତା କର, କଣ କରିବ ତମେ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ମାମୁନଟା ଏତେ ଜଲ୍ଦି ବଦଳି ଯିବ ବୋଲି କେବେ ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ହେ ଭଗବାନ, ଏମିତି ଦୃଶ୍ୟ ଦେଖିବା ଆଗରୁ ତମେ ମତେ ମାରିଦେଲନି କାହିଁକି? ନାଇଁ ନାଇଁ ନାଇଁ, ମତେ ମାମୁନି କଥା ମାନି ପାଟି ବନ୍ଦ କରି ରହିବାକୁ ପଡ଼ିବ। ତା ନହେଲେ ସିଏ ତା ସ୍ୱାମୀକି ସବୁ ସତ କଥା କହିଦିଏ, ତାହେଲେ ମୋର ଏ ମିଛି ମିଛିକା ବେଦ ହୁଏ ସାରି ସତ ହେଇଯିବ। ନାଇଁ, ତାମାନେ ମୋ ସ୍ୱାମୀକୁ ଫାଶୀ। ନାଇଁ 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 ନାଇଁ, ମୁଁ ପାଟି ବନ୍ଦ କରି ରହିବି, ପାଟି ବନ୍ଦ କରି ରହିବି, ମୁଁ ପାଟି ବନ୍ଦ କରି ରହିବି।
ସନ୍ଧ୍ୟା ଭଉଣୀ, କ'ଣ ବୋହୂମା ରେଡ଼ି ହେଲେଣି?
ଆଜ୍ଞା, ବୋଉମା ରେଡ଼ି ହେଇଗଲେଣି,
ଆଉ ପିଣ୍ଡ ବନ୍ଧା କାମ?
ସରିଗଲାଣି ଆଜ୍ଞା।
ଆଉ ପୁରୋହିତ ନନା?
ହଁ, ପୁରୋହିତ ନନା ଠାକୁର ଘରେ ବି ସବୁ ସଜାସଜି କରୁଛନ୍ତି।
ହେଲେ ଠିକ ଅଛି, ତମେ ଯାଅ, ବୋହୂମାଙ୍କୁ ତାଙ୍କର କାମରେ ଟିକେ ସାହାଯ୍ୟ କର।
ଆଜ୍ଞା।
ଯାଅ। ହଁ ଶୁଣ, ତମ ମୁହଁଟା ଏମିତି ଶୁଖି ଯାଇଛି, ତମ ଆଖି ତଳେ ଏ ଶୁଖିଲା ଲୁହର ଦିଟୋପା ଧାର, କ'ଣ ହେଇଛି ଭଉଣୀ? ବୋହୂମା ଆପଣଙ୍କୁ କ'ଣ କିଛି କହିଛନ୍ତି?
ନାଇଁ ନାଇଁ ଆଜ୍ଞା, ବୋହୂମା ମୋତେ କାହିଁ କ'ଣ କହିବେ? ତା ଛଡ଼ା ବୋହୂ ମାଙ୍କ ଭଳି ଝିଅ ଗୋଟିଏରେ ଗୋଟିଏ। ଆପଣ ସେମିତି କାହିଁ ଭାବୁଛନ୍ତି କହିଲେ? ବୋହୂମା ମୋତେ କିଛି କହିଥିବେ? ଆପଣ ଜାଣିଛନ୍ତି ବାବୁ, ମୁଁ ଏଇ ଟିକିଏ ପୂର୍ବରୁ ଆମ ଭଗବାନଙ୍କୁ ଗୁହାରି କରୁଥିଲି, ବୋହୂ ମାଙ୍କ ଭଳି ଝିଅଟେ ସେ ସବୁ ବାପା ମାଙ୍କୁ ଦିଅନ୍ତୁ, ବୋହୂ ମାଙ୍କ ଭଳି ଝିଅଟେ ସବୁ ବାପା ମା ସୁଖରେ ପାଆନ୍ତୁ, ଆଉ ଆମ ବୋହୂ ମାଙ୍କ ଭଳି ଝିଅଟାକୁ, ଆମ ବୋହୂ ମା ଭଳି ବୋହୂଟେ ସେ ସବୁ ଶାଶୁ ଶ୍ୱଶୁରଙ୍କୁ ଦିଅନ୍ତୁ, ଆମ ବୋହୂ ମା ଭଳି ସ୍ତ୍ରୀଟେ ସେ ସବୁ ସ୍ୱାମୀକୁ ଦିଅନ୍ତୁ, ହେଲେ ଆମ ବୋହୂ ମାଙ୍କ ଭଳି ଭଉଣୀଟି ସେ କୌଣସି ଭାଇକୁ ନ ଦିଅନ୍ତୁ।
ଭଉଣୀ, କ'ଣ କହିଲେ ଭଉଣୀ? ମୋ ବୋହୂମାଙ୍କ ଭଳି ଭଉଣୀଟିଏ କୌଣସି ଭାଇକୁ ନ ମିଳୁ, କିଛି ବୁଝିପାରିନି ଭଉଣୀ।
କାହିଁକିର ଉତ୍ତର ଆପଣ ଖୋଜିଲେ ପାଇଯିବେ ଆଜ୍ଞା, ନିଶ୍ଚୟ ପାଇଯିବେ ଆପଣ, ନିଶ୍ଚୟ ପାଇଯିବେ।
ଭଉଣୀ, ଆରେ ସନ୍ଧ୍ୟା ଭଉଣୀ ଏମିତି କ'ଣ କହିଗଲେ? ମୋ ବୋହୂମାଙ୍କ ଭଳି ଭଉଣୀଟିଏ କୌଣସି ଭାଇକୁ ନ ମିଳୁ।
ବିଷ୍ଣୁ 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 ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରେ ସନ୍ନିଧେ କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସେ ପୁଷ୍କର ନିଶ୍ଚ ନମୋ। ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନଂ ମଙ୍ଗଳଂ ଗରୁଡ଼ଧ୍ୱଜଂ।
ଓ ଶ୍ରାଦ୍ଧ କାର୍ଯ୍ୟ ବୋଧେ ଆରମ୍ଭ ହେଇଗଲା। ହ୍ୟାଲୋ ହ୍ୟାଲୋ, ହଁ, Bikash Das speaking. Who is this? ଆରେ ଲୁଲୁ, ତୁ ଏବେ କୁଏତରୁ ଫେରୁଛୁ? ଦେଖ ସାଙ୍ଗ, ତୁ ଟିକେ ଆଡ଼ଜଷ୍ଟ କରି ଚାଲି ଆସିବୁ, କାରଣ ମୁଁ ଆଜି ଟିକେ ବିଜି ଅଛି। କ'ଣ କହିଲୁ? ଆରେ ତୁ ରାଗିନା କହୁଛି। ହଁ, ତୁ ସେଇଠି ଥା। ଆରେ ତୁ କାହିଁକି ରାଗୁଛୁ? ମୁଁ ବାହାରିଲି ରେ, ତୁ ସେଇଠି ଥା। ହଁ, ମୁଁ ଏଇ ସଙ୍ଗେ ସଙ୍ଗେ ବାହାରୁଛି। ଏ ରାଗିନା ସାଙ୍ଗ, ମୁଁ ସଙ୍ଗେ ସଙ୍ଗେ ବାହାରିଲି।
ବିଷ୍ଣୁ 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 ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱର ସନ୍ନିଧେ କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସେ ପୁଷ୍କରଣିଶ୍ଚ। ଓಂ ବିଷ୍ଣୁ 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 ଗଙ୍ଗେଶ ଯମୁନେଶୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱର ସନ୍ନିଧେ ନର୍ମଦେ ସିନ୍ଧୁ କାବେରୀ ଓಂ ପ୍ରଭାସେ ପୁଷ୍କରଣିଶ୍ଚ।
ତମେ ଏଠି
ଏ ସନ୍ଧ୍ୟା, ତତେ ଟିକେ ଦେଖିବା ପାଇଁ ଆସିଛି ଲୋ।
କ'ଣ ଦେଖିବା ପାଇଁ ଆସିଛ? କ'ଣ ଦେଖିବା ପାଇଁ ଆସିଛ? କ'ଣ ମୋ ପିଠିରେ କେତେଟା ମାଣ ପଡ଼ି ସେଇଟା ଦେଖିବାକୁ ଆସିଛ ନା ରକ୍ତ ଦେଲା ପରେ ମୁଁ ବଞ୍ଚିଛି ନା ମରିଛି ସେଇଟା ଦେଖିବା ପାଇଁ ଆସିଛ?
ଏ ସନ୍ଧ୍ୟା, ଆଲୋ ତୁ ସେମିତି କ'ଣ କହୁଛୁ? ଆଲୋ ତୁ କ'ଣ ଜାଣିନୁ, ତୁ ପରା ମୋ ପହିଲି ପ୍ରେମ।
ଓହୋ, ତମକୁ ସେଇ ପ୍ରେମର ନିୟମ। ଯେତେ ଶୀଘ୍ର ପାରୁଛ ତମେ ଚାଲିଯାଅ, ଚାଲିଯାଅ ତମେ। ମୁଁ ତମକୁ ହାତ ଯୋଡୁଛି, ତମକୁ ମୁଣ୍ଡିଆ ମାରୁଛି, ଚାଲିଯାଅ ଏଠୁ।
ଆଲୋ ଆଲୋ, ତୁ ଏମିତି କ'ଣ ହଉଛୁ? ମତେ ଚାଲିଯିବା ପାଇଁ କାହିଁ କହୁଛୁ? ଆଲୋ ଏଇ ଶୁଣୁ, ତତେ ମାଡ଼ ମାରିବା ପରଠାରୁ 2 ଦିନ ହେଲାଣି ମୁଁ କିଛି ଖାଇନି।
ଦେଖ,
କ'ଣ ଟିକେ ଦଉନୁ, ଖାଇ ଦେଇକି ଚାଲିଯିବି।
କ'ଣ ତମେ ଏଇଠି ଖାଇବ? ନାଇଁ ନାଇଁ ନାଇଁ, ତମର ଏଠି ଖାଇବା ଦରକାର ନାହିଁ।
କାହିଁ ଖାଇବିନି? ଆଲୋ ଏଇ ଶୁଣୁ, ଏ ରାକେଶ ବାବୁ ଆଉ ବିକାଶ ବାବୁ ଭାରି ଭଲ ଲୋକ ଲୋ।
ମୁଁ ତମକୁ ମୁଣ୍ଡିଆ ମାରୁଛି, ଚାଲିଯାଅ।
ଆମେ ଏ ପରିବାର ପାଇଁ କ'ଣ ନ କରିଛେ?
ଦେଖ, ସେ ଭଲ ହୁଅନ୍ତୁ।
ସେମାନେ ଯଦି ଜାଣିବେ ମୁଁ ଏଠି ଖାଇଛି, ଭାରି ଖୁସି ହେବେ।
ଓହୋ, ମୋ କଥା ଥରେ ଶୁଣ। ସେ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ତମେ ଗଲ ଏଠୁ।
ଶୁଣୁ,
ମୋ କଥା ଶୁଣ ଟିକେ। ଦେଖ,
ମୁଁ କ'ଣ ଟିକେ ଖାଇ ଦେଇକି ଯିବି, ଭାରି ଭୋକ ହଉଛି ଲୋ।
ଭଗବାନଙ୍କ ନିୟମ, ତମେ ଦୟାକରି ଏଠୁ ଚାଲିଯାଅ। ତମ ଗୋଡ଼ ତଳେ ପଡୁଛି, ଚାଲିଯାଅ ଏଠୁ। ଦେଖ, ତମେ ମତେ ଆଉ କିଛି ବି ଶୁଣାଉନି। ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ।
ମତେ କ'ଣ ଟିକେ ଦେ, ଖାଇ ଦେଇକି ମୁଁ ଚାଲିଯିବି।
ନାଇଁ, ମୁଁ ତମକୁ ଖାଇବାକୁ ଦେଇପାରିବିନି।
ଏ ସନ୍ଧ୍ୟା,
ବୋହୁମା, ଯୋଉ ଭାଇ ଭାଇଙ୍କ ଉଦ୍ଦେଶ୍ୟରେ ତମେ ଆଜି ପିଣ୍ଡ ବାଢ଼ୁଛ, ସେଇ ପିଣ୍ଡକୁ ବାଡ଼ିଆଡ଼େ ବାଢ଼ି ଦେଇ ନେଇ ଆସ। ଯାଅ ବୋହୁମା, ବାଢ଼ି ଦେଇ ଆସ।
କାମ ସରିଗଲା।
ହେ, କିଛି କାମ ସରିନି। ଶୁଣ, ଇଏ ପିଣ୍ଡ କେହି ବାଢୁନାହାନ୍ତି। ଶୁଣ, ଇଏ ପିଣ୍ଡ ହଉଛି ବୋହୂମାଙ୍କ ଭାଇ ଭାଉଜ ପାଇଁ ବୋହୂମା ବାଢୁଛନ୍ତି।
ବୋହୁମାଙ୍କ ଭାଇ ଭାଉଜ।
ହଁ, ଏଇ 4 ମାସ ତଳେ, ଏଇ 4 ମାସ ତଳେ ବୋହୂମାଙ୍କ ଭାଇ ଭାଉଜ ମରି ଯାଇଛନ୍ତି।
ଓହୋ,
ମୁଁ ତମକୁ କାହିଁ କେତେ କଥା କହୁଛି। ତମେ ଯାଅ, ମୁଁ ତମକୁ ଗୋଡ଼ ତଳେ ପଡୁଛି, ଯାଅ ଏଠୁ, ଯାଅ ଏଠୁ ତମେ।
ଆଲୋ ମୁଁ କ'ଣ ଦିଟା ଖାଇ ଦେଇକି ଯିବି, ତୁ ଦଉନୁ।
ଏ ବୋହୂମା ଆଇଲେ, ମୁଁ ତମକୁ ହାତ ଯୋଡୁଛି, ଯାଅ ତମେ ଏଠୁ, ଯାଅ ତମେ।
ଆଲୋ ଏ ତୁ ବୋହୁମାକୁ ଡରୁଛୁ କିଲୋ? ଆଲୋ ଏ ଯୋଉ ବୋହୁମା ନିଜ ଭାଇ ଭାଉଜକୁ ପିଣ୍ଡଦାନ କରିପାରୁଛନ୍ତି, ସେ କେବେ ଖରାପ ମଣିଷ ହେଇନଥିବେ ଲୋ। ଆରେ ଶୁଣୁ
କିଏ ତମେ?
ମା, ମୁଁ
ଭାଇ,
ମାମୁନି, ତୁ ଆଲୋ ଏ ତୁ ତାହେଲେ ତୋ ଭାଇ ଭାଉଜକୁ ପିଣ୍ଡଦାନ କରୁଥିଲୁ?
ତମେ ଏଠି?
ଏ ସନ୍ଧ୍ୟା, ଆଲୋ ଏ ଏଥିପାଇଁ ତୁ ମତେ ଏଠି ତୋଡ଼ି ଦଉଥିଲୁ ନା? ଏଥିପାଇଁ ତୋଡ଼ି ତୁ ସହୁଛୁ କେମିତି ଲୋ? ତୋ ଛାତି ଫାଟି ଯାଉନି? ହେ ମାମୁନି, ହେ ବାପା ବୋଉ ମରିଗଲା ପରେ ମୁଁ ତୋତେ କୋଳେଇ କାଖେଇ ମଣିଷ କରିଛି, ନିଜକୁ ନ ଖାଇ ତତେ ମୁଁ ଖାଇବାକୁ ଦେଇଛି। ଶେଷରେ ତୁ ଏଇ ପ୍ରତିଦାନ ଦେଲୁ। ଆମେ ଭାଇ ଭାଉଜ ଦିଟା ବଞ୍ଚିଥାଉ ଥାଉ ତୁ ଆମକୁ ପିଣ୍ଡଦାନ କରୁଛୁ।
ତମେ ମାନେ ମରିନଥିଲେ ମୁଁ ବଞ୍ଚିଥାନ୍ତି କେମିତି?
ତୁ ବଞ୍ଚି ନଥାନ୍ତୁ କାହିଁକି ଲୋ? ହଁ, କଣ ପାଇଁ ତୁ ବଞ୍ଚି ନଥାନ୍ତୁ? ହଁ, କଣ ପାଇଁ ବଞ୍ଚି ନଥାନ୍ତୁ ତୁ?
କାହିଁକି ନା ମୁଁ ବିକାଶକୁ ଭଲ ପାଉଥିଲି, ଆଉ ସେଇ କଥା କହିବି ବୋଲି ତତେ ଚାହୁଁଥିଲି। ହେଲେ ତା ପୂର୍ବରୁ ତୁ ମର୍ଡର କଲୁ, ଆଉ ତମେ ଦି ଜଣ ଘର ଛାଡ଼ି ଚାଲିଗଲ। ଆଉ ତାପରେ
ତାପରେ ମୁଁ ଆସି ମାମୁନିକୁ କହିଲି, ତମ ଭାଇ ଆତ୍ମହତ୍ୟା କରିଦେଇଛନ୍ତି, ମତେ ବିଶ୍ୱାସ କର, ତମେ ସେମାନଙ୍କ ଘରେ ଅଛ ବୋଲି ଏକଥା କିଏ ଜାଣନ୍ତୁ ଏଇଟା ମୁଁ ଚାହୁଁନଥିଲି। ଆଉ ତାପରେ ଦେଖିଲା ବେଳକୁ ମାମୁନି ଘରେ ଆଉ ନାହାନ୍ତି, ଆଉ ଚିଠି ଛାଡ଼ି ଦେଇ ଆସିଛନ୍ତି, ଆଉ ଚିଠିରେ ଲେଖିଛନ୍ତି ସେ ଆମକୁ ସବୁଦିନ ପାଇଁ ଭୁଲି ଯାଇଛନ୍ତି।
ଆଉ ମୁଁ ଭାବିଥିଲି ତମ ସହିତ ଜୀବନରେ କେବେ ଦେଖା ହବନି ବୋଲି,
ମାମୁନି, ଆଲୋ ପୃଥିବୀଟା ଗୋଲ ଲୋ ମାମୁନି, ଯିଏ ଯୋଉଠି ଯୋଉ କୋଣରେ ଲୁଚିଲେ ବି ଦିନେ ନା ଦିନେ ନିଶ୍ଚୟ ଭେଟ ହେବେ। ଏଇ ବାବୁନି,
କାହିଁକି ନା ତୁ ହଉଛୁ ଗୋଟେ ଖୁନି। ଏକଥା ଯେତେବେଳେ ବିକାଶ ଜାଣିଥାନ୍ତେ ତାହେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯାଇଥାନ୍ତା।
ଏଇ ବାବୁନି, ଆଲୋ ବାହାଘରଟା ମୂଳ ସମ୍ପର୍କ ଠାରୁ ବଡ଼ ନୁହେଁ ଲୋ। ଆମେ ପରା ସବୁ ଗୋଟାଏ ସୂତାରେ ବନ୍ଧା। ତୁ ସେଇ ସମ୍ପର୍କ ସୂତାଟାକୁ ଏମିତି ଭାବରେ ଛିଣ୍ଡେଇ ଦେଲୁ। କିଛି ଠିକ କଲୁନି, କିଛି ଠିକ କଲୁନି।
ତାମାନେ ତୁ କଣ କହୁଛୁ, ବିକାଶକୁ ସବୁ ସତ କଥା କହିଦେବୁ ଆଉ ମୋ ଭବିଷ୍ୟତକୁ ଅନ୍ଧାର କରିଦେବୁ?
ନା ଆଲୋ, ତୁ ଭୁଲ କଲୁ ବୋଲି କଣ ମୁଁ ଭୁଲ କରିବି? ଆଲୋ ମୁଁ ପରା ବଡ଼ ଭାଇ। ତୋ ପରି ଭଉଣୀ ରାକ୍ଷୀ ବାନ୍ଧିଲା ବେଳେ ଭାଇମାନେ ଶପଥ ନେଇଥାନ୍ତି ତାଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରିବେ। ସେ କର୍ତ୍ତବ୍ୟକୁ ମୁଁ କେମିତି ଭୁଲିଯିବି କହିଲୁ? ଆଲୋ କାଲି ତତେ ଯେତିକି ଭଲ ପାଉଥିଲି ଆଜି ବି ଠିକ ସେତିକି ଭଲ ପାଉଛି ଲୋ, ସେତିକି ଭଲ ପାଉଛି।
କିନ୍ତୁ ଏକଥା ମୋର ବିଶ୍ୱାସ ହଉନି।
ତାହେଲେ କୁହ ମାମୁନି, କୁହ, ଆମେ ଯେଟା କଣ କଲେ ତମ ଆମକୁ ବିଶ୍ୱାସ କରିବ? କୁହ ମାମୁନି।
କହୁନୁ।
ତମ ଉଦ୍ଦେଶ୍ୟରେ ମୁଁ ଯୋଉ ପିଣ୍ଡ ଭାତ ବାଢ଼ିଛି ସେଇଆକୁ ଶପଥ ଖାଇ ଶପଥ କରି କହିବ, କେବେ କୌଣସି ଦିନ କାହା ଆଗରେ ବି ଏକଥା କହିବନି।
ତୋ କଥା ଆମେ ରଖିବୁ, ଏ କଥା ଆମେ କେବେ କାହା ଆଗରେ କହିବୁନି। ତାହେଲେ ତୁ ବି ଶୁଣି ରଖ, ଯଦି ଆମେ ତୋ କଥା ରଖିବୁ ତାହେଲେ ତୋତେ ବି ଆମଙ୍କର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସତ୍
ହଁ ସର୍ତ୍ତ, ଆଉ ସର୍ତ୍ତଟା ହଉଛି ବାଢ଼ିଥିବା ପିଣ୍ଡକୁ ତୁ ତୋ ନିଜ ହାତରେ ଆମକୁ ଖୁଆଇ ଦବୁ। ନାଇଁ ନୁହଁ, ହଁ
ହଁ ମାମୁନି, ତମେ ତମ ନିଜ ହାତରେ ଆମକୁ ପିଣ୍ଡଦାନ ଖୁଆଇବ। କୁହ।
ଆଣିଦେଲ ମାମୁନି, ନିଜ ହାତରେ ତୁ ଆମକୁ ପିଣ୍ଡ ଖୁଆଇ ଦେ।
ନାଇଁ, ଆଣ ମାମୁନି, ସେ ପିଣ୍ଡକୁ ତମେ ନିଜ ହାତରେ ଆମକୁ ଖୁଆଇ ଦିଅ। ଆଣ ମାମୁନି, ଆଣ।
ଆଣିଦେଲ ମାମୁନି, ଆଣିଦେ।
ଏମିତିକା ଭାଗ୍ୟ ପୁଣି ଅଛି ବା କାହାର, ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ଏମିତିକା ଭାଗ୍ୟ ପୁଣି ଅଛି ବା କାହାର, ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ, ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ, ନିଜ ଶବ ବୋହି କାନ୍ଦେ। ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି
ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିବିନି, ଏ ଗୋଟେ ମୁହୂର୍ତ୍ତ ରହିବିନି ଏ ଘରେ ମୁଁ। ଯୋଉ ଘରେ ମୋ ସ୍ୱାମୀ ବଞ୍ଚିଥାଉ ତ ମୋ ସ୍ୱାମୀକୁ ପିଣ୍ଡଦାନ କରାଗଲା, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି। ଏବେ ମୁଁ ସେ ଟିକିଲା ମାଙ୍କ ପାଖକୁ ଯିବି, ସେ ଟିକିଲା ମାଙ୍କ ଗୋଡ଼ ତଳେ ପଡ଼ି ମୁଁ ମୋ ସ୍ୱାମୀକୁ ଫେରେଇ ଆଣିବା କଥା କହିବି। ରହିବିନି ମୁଁ, ରହିବିନି ଏ ଘରେ। ଏବେ ଯିବି ମୁଁ, ଏବେ ଯିବି।
ଭାଇ ଭାଉଜ, ଭାଇ ଭାଉଜ କୁଆଡ଼େ ଗଲେ? ତାମାନେ ବିକାଶ ପାଖକୁ ଚାଲି ଯାଇନାହାନ୍ତି ତ? ତାମାନେ ବିକାଶକୁ ସବୁ ସତ କଥା କହିଦେବେ ତ? ନାଇଁ, ବିକାଶ ସବୁ ସତ କଥା କହିଦେବେ, ଆଉ ବିକାଶ ଯଦି ଜାଣିବେ ମୁଁ ଯାହା ପାଇଁ ଆଜି ପିଣ୍ଡ ଭାତ ବାଢ଼ିଛି ସେ ହେଉଛନ୍ତି ମୋ ଭାଇ ଭାଉଜ ବୋଲି, ଆଉ ବିକାଶ ଯଦି ଜାଣିବେ ଯିଏ ତାଙ୍କ ସାଙ୍ଗକୁ ମାରିଛନ୍ତି ସେ ହେଉଛନ୍ତି ମୋ ଭାଇ ବୋଲି, ଆଉ ଯିଏ ରକ୍ତ ଦେଇ ତାକୁ ବଞ୍ଚେଇଛନ୍ତି ସେ ସନ୍ଧ୍ୟା ହେଉଛି ମୋ ଭାଉଜ ବୋଲି, ତାହେଲେ ମୋ ଅବସ୍ଥା କ'ଣ ହବ? କ'ଣ ହବ ମୋ ଅବସ୍ଥା?
କଣ ଆଉ ହବ, ସମାନେ ତିନି ପାଞ୍ଜିରୁ ଯିବ।
କିଏ ତମେ?
ମୁଁ ଶୁଭେନ୍ଦୁ, ଆପଣଙ୍କ ସ୍ୱାମୀ ମୋ ବଡ଼ ଭାଇଙ୍କ ସାଙ୍ଗ ଆଉ ମୋ ବାପାଙ୍କର ଛାତ୍ର। ଆଉ ଶୁଣିଲି ବମବ୍ଲାଷ୍ଟରେ କ'ଣ ସେ ଅସୁସ୍ଥ ହେଇ ମେଡ଼ିକାଲରେ ପଡ଼ିଥିଲେ, ଆଉ ଏବେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଆଉ ବଡ଼ ଭାଇଙ୍କ ସାଙ୍ଗ ତ ଟିକେ ଦେଖିବାକୁ ଚାଲି ଆସିଲି। ରେ ଆସି ଯାହା ଦେଖିଲି, ରେ ଦେଖିଲି କ'ଣ ଶୁଣିଲି, ଆଉ ଶୁଣିଲି କ'ଣ, ଏ ସବୁ ପାଇଁ ମୋବାଇଲରେ ରେକର୍ଡିଂ ରଖିଦେଇଛି।
ହଁ, କ'ଣ ତମେ ମୋବାଇଲ ରେକର୍ଡିଂ କରୁଛ?
କ'ଣ କରିଛି, କ'ଣ କରିଛି ଏ ଶୁଣୁନୁ, ସବୁ କହିଦେବି।
ନାଇଁ ନାଇଁ, ତମେ କାହାକୁ ବି କିଛି କହିବନି। ଶୁଣ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ସେତେ ଟଙ୍କା ଦେବି, କିନ୍ତୁ ପ୍ଲିଜ ତମେ ଏ କଥା କାହାକୁ ବି କହିବନି, କାହାକୁ ବି କହିବନି ତମେ।
ତମେ ଟଙ୍କା ଦେଖିଛ?
ହଁ,
ମୁଁ ପା ଏବେ ଟଙ୍କାର ପାହାଡ଼ ଉପରେ ବସି ରଜା ଭଳିଆ ହଉଛି। ଆଉ ତମକୁ କେତେ ଧାର ଦରକାର କୁହନି, ମୁଁ ତମକୁ ଦେବି। ତମେ ମତେ କଣ ଟଙ୍କା ଦେଖାଉଛ? ତମେ ମତେ କଣ ଟଙ୍କା ଦେଖାଉଛ?
ମାନେ ତାହେଲେ ତମର କ'ଣ ଦରକାର କୁହ, ତମର କ'ଣ ଦରକାର?
ମୋର
ହଁ କୁହ।
ତମେ ଦରକାର।
ଶୁଭେନ୍ଦୁ, ହୋସରେ ଥାଇ କଥାବାର୍ତ୍ତା କରୁଛ ତ?
ହଁ, ମୁଁ ହୋସରେ ଥାଇ କଥାବାର୍ତ୍ତା କରୁଛି। ତମେ କଣ ଭାବିଛ ଯାତ୍ରା ଭିଲିଆନ ଫିଲ୍ମ ଭିଲିଆନ ଭଳି ବଳାତ୍କାର କରିବ? ନାଇଁ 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 ନାଇଁ। ମୁଁ ସେଇଠି ବସିବି, ତମେ ମୋ ପାଖରେ ଯାଇ ବସିବ।
ଶୁଣ ଶୁଭେନ୍ଦୁ, ମୁଁ କ'ଣ କହୁଥିଲି କି, ମୋ କଥା ଟିକେ ଶୁଣ ପ୍ଲିଜ।
ଆସ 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 ଆସ
ମୁଁ କ'ଣ କହୁଛି କି, ମୋ କଥା ଟିକେ ଶୁଣ ଶୁଭେନ୍ଦୁ, ମୁଁ କ'ଣ କହୁଥିଲି କି, ମୋ କଥା ଟିକେ ଶୁଣ,
ଆସ ଆସ ଭାଉଜ, ଆସ ଭାଉଜ, ଆସ ଆସ ଭାଉଜ ଆସ। ଖାଇବାକୁ ମୁଁ ତମକୁ ଦେବି ନଟିଆର ରସ। ଆସ ଭାଉଜ।
ମୋ କଥା ଟିକେ ଶୁଣ।
ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ଚାରି ଦଉଡ଼ି କଟା। ମୋ ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଆସ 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 ଆସ, ଏଠି ବାସ, ଏଠି ବାସ, ବାସ, ଆସ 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 ଆସ।
ବୋହୂ,
ଭାଇ ନମସ୍କାର। ଭାଇ, ତମେ ତ ଘରେ ନଥିଲ, ହଠାତ୍ କେମିତି ଚାଲି ଆସିଲ? ଶଳା ଇଏ ଘରେ ଶାନ୍ତିରେ ପ୍ରେମ ଟିକେ କରିବାକୁ ଦେବେନି। ଭାଇ ଆସି ଭାଇ ନମସ୍କାର, ନମସ୍କାର।
ମାନେ ମୁଁ କ'ଣ କହୁଥିଲି କି ଆପଣ ଯାହା ସବୁ ଦେଖିଲେ ସେ ସବୁ କିଛି ବି ଠିକ୍ ନୁହେଁ ଭାଇ। ମୁଁ କହୁଥିଲି କି ସେ ସବୁ କିଛି ବି ଠିକ୍ ନୁହେଁ।
Oh, stop it, stop it, stop it! I say stop it! ମୁଁ ଭାବିଥିଲି ତମେ ଗୋଟିଏ ଭଲ ଝିଅ, ହେଲେ ତମେ ଏତେ ବଡ଼ ଚରିତ୍ରହୀନା। ମୋ ବିକାଶ ସହିତ ତମେ ଏତେ ବଡ଼ ବିଶ୍ୱାସଘାତକ। ଆରେ କ'ଣ ହବ, ମୋ ବିକାଶଟା ଯେତେବେଳେ ଏସବୁ କଥା ଜାଣିବ, ବଞ୍ଚି ପାରିବନି, ସେଇଟା ମରିଯିବ। ଆଉ ମୋ ବିକାଶର ଯଦି କିଛି ହେଇଯାଏ, ତାହେଲେ ମୁଁ ବି ବଞ୍ଚି ପାରିବିନି। ଶୁଣ, ଏସବୁ କିଛି ହବା ଆଗରୁ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ଭାଇ, ଏ ଘର ଛାଡ଼ି ମୁଁ ଯିବିନି, ଏ ଘର ଛାଡ଼ି ଯିବ ତମେ। କାହିଁକି ନା ଏ ଘରେ ମୁଁ ଏମିତି ଡ୍ରାମା କରିବି ଯେ ଯେମିତି ରାମାୟଣରେ ରାମ ଲକ୍ଷ୍ମଣ ଭାଇ, ମହାଭାରତରେ ବିଭୀଷଣ ଆଉ ହେଇଯାଇଥିଲେ, ଠିକ୍ ସେମିତି ଏ ଘରେ ମୁଁ ଏମିତି ଡ୍ରାମା କରିବି ଯେ ତମେ ଏ ଘର ଯିବା ଫାଇନାଲ।
କଣ କରିବ ତମେ?
ଦେଖିବ, ଦେଖିବ ମୁଁ କ'ଣ କରିବି। ଏଇ ଦେଖ, ଦେଖିଲ ନା ମୁଁ କ'ଣ କଲି, ଦେଖିଲ ନା?
ବୋହୂ!
ଆଉ ଅତି ସହଜରେ, ଅତି ସହଜରେ ମୁଁ ତମକୁ ଚରିତ୍ରହୀନ ସଜାଇ ଦେବି। ୟେସ୍, ଦେଖିବ, ଦେଖିବ କ'ଣ କରିବି।
ନାଇଁ ବୋହୂ।
ବିକାଶ, ବିକାଶ,
ହେଇଛି।
ବିକାଶ, ତମ ଭାଇ ମତେ ଏକୁଟିଆ ଭାଇ।
ଭାଇ, ତୁମେ?
ନାଇଁ ବିକାଶ, ନାଇଁ। ଆରେ ତୁ ମତେ ବିଶ୍ୱାସ କରେ, ବୋହୂ ମା ଯାହା କହୁଛନ୍ତି ମିଛ କହୁଛନ୍ତି।
ଗୋଟେ ନାରୀ ସବୁ ମିଛ କହିପାରେ, ହେଲେ ତା ଚରିତ୍ରକୁ ନେଇ କେବେ ମିଛ କହି ନପାରେ।
ନାଇଁ ରେ ବିକାଶ, ନିଜକୁ ବଞ୍ଚେଇବା ପାଇଁ ଯାଇ ସେ ଗୋଟିଏ ନାଟକ କରୁଛନ୍ତି।
ସେ ନାଟକ କରୁଛି, ସେ ନାଟକ କରୁଛି। ନାଟକ କରି କୌଣସି ସ୍ତ୍ରୀ ତା ମଥାର ସିନ୍ଦୁରକୁ ପୋଛି ପାରିବନି। ନାଟକ କରି କୌଣସି ସ୍ତ୍ରୀ ତା ଶାଢ଼ୀକୁ ଫାଡ଼ି ପାରିବନି। ନାଟକ କରି ତା ବ୍ଲାଉଜକୁ ଫାଡ଼ି ପାରିବନି କି ନାଟକ କରି ତା ଓଠକୁ ନିଜେ କାମୁଡ଼ି ରକ୍ତାକ୍ତ କରିପାରିବନି।
ଏ ବିକାଶ, ବୋହୂ ମା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ରେ। ଏଇଟା ଗୋଟେ ନାରୀ ନୁହଁ ରେ, ଏଇଟା ହଉଛି ଗୋଟାଏ ନର୍କ।
ଭାଇ!
ଏ ବିକାଶ, ଛୋଟରୁ ବଡ଼ କରିଥିବା ତୋର ଭାଇଟା କଥା ତୋର ବିଶ୍ୱାସ ହେଲାନି। ଆରେ କେଇଟା ଦିନର ସାଥୀ ଏ ମାୟାବିନୀଟାକୁ ତ ବିଶ୍ୱାସ କରୁଛୁ। ବାহ ବାହ ରେ ଭାଇ ବାହ। ଆରେ ବାପା ମା ମରିଗଲା ପରେ ତୋତେ ଛୋଟରୁ ବଡ଼ କରିବା ପାଇଁ ମୁଁ ଏମିତି ପାଗଳ ହେଇଗଲି ଯେ ମୋର ବାହାଘର ବୟସଟା କେତେବେଳେ ଗଡ଼ିଗଲା ମୁଁ ଜାଣିପାରିଲିନି ରେ ବିକାଶ। ଏ ଏଇ ହାତରେ ତୋତେ ଛୋଟରୁ ବଡ଼ କରିଛି ରେ, ଆଉ ଗର୍ବରେ ଦୁନିଆ ଦାଣ୍ଡରେ କହିଛି, ଆରେ ଦେଖ ରେ ଦେଖ, ଆମେ ଦି ଭାଇ ଜଗା ବଳିଆ।
ତୁମେ ବଳିଆ ଆସନରେ ଓହ୍ଲେଇ ଯାଇ ଶ୍ରୀମନ୍ଦିର ଲକ୍ଷ୍ମୀଙ୍କ ଉପରେ ତମେ ପାପ ନଜର ପକେଇଛ।
ବିକାଶ!
ଦଣ୍ଡ ପାଇବା ଦରକାର ତମେ, ଦଣ୍ଡ ପାଇବା ଦରକାର ତମେ। ଆଉ ତମର ସେ ଦଣ୍ଡଟା ହେଉଛି, ଆଜିଠୁ ଜଗା ବଳିଆ ଆଉ ଏକାଠି ରହିପାରିବେନି।
ନାଇଁ ବିକାଶ!
ସମ୍ପର୍କ ଦୁନିଆରେ ଜଗା ବଳିଆ ସବୁଦିନ ପାଇଁ ଅଲଗା ହେଇଯିବେ,
ନାଇଁ ବିକାଶ!
ଭାଙ୍ଗିଯିବ ସେ ଶ୍ରୀମନ୍ଦିର। ଆସ ମାମୁନି, ଏ ମୁହୂର୍ତ୍ତେ ଆମେ ଘର ଛାଡ଼ି ଚାଲିଯିବା, ଚାଲିଯିବା ଆମେ।
ନାଇଁ ବିକାଶ, ଆରେ ମୋ କଥା ଟିକେ ଶୁଣ, ମୋ କଥା ରହିଯା ସେଇଠି। ଆରେ ତମ ଦି ଜଣଙ୍କ ଆଗରେ ଦୋଷ ତ ମୁଁ କରିଛି, ଦଣ୍ଡଟା ମୁଁ ପାଇବା ଦରକାର ରେ ବିକାଶ, ଦଣ୍ଡଟା ମୁଁ ପାଇବା ଦରକାର। ଆଉ ସେଇ ଦଣ୍ଡଟା ହେଉଛି, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ଏ ବିକାଶ, ଗଲାବେଳେ ଗୋଟେ କଥା କହୁଛି ରେ ବିକାଶ, ସତଟା ସବୁବେଳେ ସତ, ସତ କେବେ ଲୁଚି ରହେ ନାହିଁ। ମୁଁ ଚାଲିଗଲା ପରେ ତୋ ପାଖରେ ଧନ ସମ୍ପତ୍ତି, ପ୍ରତିପତ୍ତି, ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି ସବୁ ଥିବ ରେ, ହେଲେ ମୁଁ ନଥିବି। ମୁଁ ଚାଲିଗଲା ପରେ ଏ ଜଗା ବଳିଆର ସମ୍ପର୍କକୁ ବାହୁନି ବାହୁନି ତୁ ଖୋଜିବୁ, ଆଉ ସେତେବେଳେ ଖାଲି ଗୁମୁରି ଗୁମୁରି କାନ୍ଦିବୁ ରେ ବିକାଶ, ତୁ ଖାଲି ଗୁମୁରି ଗୁମୁରି କାନ୍ଦିବୁ।
ବିଶ୍ୱାସର ଶ୍ରୀ।